여러분 안녕하십니까?
ସମସ୍ତଙ୍କୁ ନମସ୍କାର।
너무 아름다운 저녁입니다.
ଆଜି ବହୁତ ସୁନ୍ଦର ସନ୍ଧ୍ୟା ଅଟେ।
오늘은 저희 처음에 교회 시작할 때 생각을 한번 해본 적이 있습니다.
ମୁଁ ବେଳେବେଳେ ଆମର ପ୍ରଥମ ମଣ୍ଡଳୀ ଆରମ୍ଭ ହେବା ବିଷୟରେ ଚିନ୍ତା କରିଥାଏ।
성도들도 몇 명 없었고
ସେତେବେଳେ ବେଶୀ ଜଣ ଭାଇ ଭଉଣୀ ନଥିଲେ।
모든 것이 어려웠습니다.
ସମସ୍ତ ବିଷୟ ଆମର କଷ୍ଟକର ଥିଲା।
부터 시작해서 모든 게 부족해.
ଖାଦ୍ୟଠୁ ଆରମ୍ଭ କରିକି ଟଙ୍କା ଏବଂ ସବୁ ବିଷୟ ବହୁତ ଅଭାବ ଥିଲା।
제가 한 얼마 전부터 부족함을 한 번도 느껴보고 살아본 적이 없어요.
କିଛି ବର୍ଷ ପୂର୍ବରୁ ମୁଁ କିଛି ମଧ୍ୟ ଅଭାବ ମୋ ଜୀବନରେ ଆଉ ଅନୁଭବ କରିପାରୁନି।
하나님께서 우리에게 삶을 너무 복돼서
ପରମେଶ୍ୱର ଆମର ଜୀବନକୁ ଆଶୀର୍ବାଦ କରିଛନ୍ତି ଏବଂ ଅଭାବ ନଥାଇକି ବଞ୍ଚିବା ପାଇଁ ସାହାଯ୍ୟ କରିଲେ।
하신 그 일들을 제가 너무 놀라.
ପରମେଶ୍ୱରଙ୍କର କାର୍ଯ୍ୟ ଯେତେବେଳେ ମୋ ଜୀବନରେ ମୁଁ ଦେଖେ, ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଅଛି।
아무것도 아닌 인간인데
ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ ମଣିଷ।
우리를 통해서 복음을 전케 하신 너무 감.
କିନ୍ତୁ ଆମମାନଙ୍କ ଦ୍ୱାରା ପରମେଶ୍ୱର ସୁସମାଚାର ପ୍ରଚାର କରାଉଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦୀ ଅଟେ।
옛날 한 60 정도 살고 죽을 줄 알았어요.
ମୁଁ ପୂର୍ବରୁ ଭାବୁଥିଲି କେବଳ 60 ବର୍ଷ ମୁଁ ବଞ୍ଚିବି।
좀 있으면 80이 가까워져.
କିଛି ଦିନ ପରେ ମୋତେ 80 ବର୍ଷ ହେଇଯିବ।
하나님께 하신 일들을 생각하면
ଯେତେବେଳେ ପରମେଶ୍ୱରଙ୍କର କାର୍ଯ୍ୟ ମୋ ଜୀବନରେ ମୁଁ ଦେଖେ, କାର ଚଲେଇକି ଗଲାବେଳେ ମୁଁ ଧନ୍ୟବାଦୀ ହେଉଛି।
하다가도 잠자리에 누워 생각하면 너무 감사하고
ଶୋଇଲା ବେଳେ ମଧ୍ୟ ମୁଁ ଧନ୍ୟବାଦୀ ହେଉଛି।
앉아 책을 읽다 생각하면 감사하고
ଅଫିସରେ ବସିକି ବହି ପଢ଼ିଲା ବେଳେ ଧନ୍ୟବାଦୀ ହେଉଛି।
다만 내 마음에 예수님 한 분밖에 오신 분 것이 없는데
କେବଳ ଯୀଶୁ ମୋର ହୃଦୟରେ ପ୍ରବେଶ କଲା ପରେ
어느 누구도 제게 부족함이 전혀 없이 도우신 주님께 너무 감사해요.
କିଛି ମଧ୍ୟ ଅଭାବ ନଥାଇକି ପରମେଶ୍ୱର ମୋ ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରିଥିବାରୁ ମୁଁ ଧନ୍ୟବାଦୀ ଅଟେ। ଲୋକମାନେ ମୋ ଉପରେ ହସି ପାରନ୍ତି। ଆଜି ମୁଁ ଯେତେବେଳେ ପାଷ୍ଟରମାନଙ୍କ ସହିତ ବଲ୍ ଖେଳୁଥିଲି, ଆମର ଟିମ୍ ଜିତିଗଲା।
봐줘서 이게 봐준 것 같진 않은데
ମୋତେ ଲାଗୁନି ଯେ ସେମାନେ ମୋତେ ଜିତେଇଥିବେ ବୋଲି।
하나님이 하나에서 열이면 열, 백이면 백, 제 인생에 복되게 하려고 하나님 애를 쓰고 계신다는 걸 알 수가
ମୁଁ ଗୋଟେ ବିଷୟ ଜାଣିପାରୁଛି, ପ୍ରତ୍ୟେକ ବିଷୟରେ 10ରୁ 10, 100ରୁ 100 ବିଷୟରେ ପରମେଶ୍ୱର ମୋ ଜୀବନକୁ ଆଶୀର୍ବାଦ କରିବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ଆମର ଭାଇ ଭଉଣୀମାନଙ୍କୁ ଦେଖିଲେ ମୁଁ ବହୁତ ଧନ୍ୟବାଦୀ ହେଉଛି।
진짜 훌륭한 형제도 많고 자매도
ଆମମାନଙ୍କର ମଣ୍ଡଳୀରେ ଅନେକ ଜଣ ବହୁତ ବିଶ୍ୱସ୍ତ ଭାଇ ଆଉ ଭଉଣୀମାନେ ଅଛନ୍ତି।
내가 오늘 왜 이 이야기를 하는지 모르겠어요.
ମୁଁ ଜାଣିନି ଆଜି କାହିଁକି ଏଇ ପ୍ରକାର ବିଷୟ ମୁଁ କହୁଛି।
10장 10절부터 읽겠습니다.
ଆଜି ଆମମାନେ ଏବ୍ରୀ 10 ପର୍ବ 10 ପଦରୁ ପଢ଼ିବା।
10장 10절 18절.
ଏବ୍ରୀ 10 ପର୍ବ 10 ପଦରୁ 18 ପଦ ପର୍ଯ୍ୟନ୍ତ।
예수 그리스도의 몸을 단번에 드리신 말미암아 우리가 거룩함을 얻
ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ।
같이 자주 같은 제사를 드리되 이 제사는 언제든지
ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏକ ପ୍ରକାର ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହି ସବୁ କେବେ ପାପହରଣ କରିପାରେ ନାହିଁ।
드리시고 하나님 우편에 앉아서
ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ।
때까지 기다리시나니
ସେହି ଦିନାବଧି ତାହାଙ୍କର ଶତ୍ରୁମାନେ ତାହାଙ୍କ ପାଦପୀଠ କରାଯାଇ ନଥିବା ପର୍ଯ୍ୟନ୍ତ ସେ ଅପେକ୍ଷା କରୁଅଛନ୍ତି।
온전케 하십니다.
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଆଉ ପବିତ୍ର ଆତ୍ମା ମଧ୍ୟ ଆମ୍ଭମାନଙ୍କୁ ସାକ୍ଷ୍ୟ ଦିଅନ୍ତି।
주께서 가라사 그날 후로는 저희와 세울 언약이 이것이라 하시고 내 법을 저희 마음에 두고 저희
କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ମନରେ ସେହି ସବୁ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଏହି ସମସ୍ତ ମୋଚନ ହେବା ସ୍ଥଳେ ପାପ ନିମନ୍ତେ ଆଉ ବଳି ଉତ୍ସର୍ଗ କରିବା ଅନାବଶ୍ୟକ।
너무 꿈 같은 거예요.
ମୁଁ ଏଇ ବାକ୍ୟ ଯେତେବେଳେ ପଢ଼େ, ମୋତେ ସ୍ୱପ୍ନ ପରି ଲାଗିଥାଏ।
이런 성경을 알지 못해 가지고 내가 죄 사함 받지 못해 발버둥 칠 때가 있어요.
ପୂର୍ବରୁ ଏଇ ବାକ୍ୟ ନ ଜାଣିଥିବାରୁ ମୁଁ ପାପ କ୍ଷମା ପାଇବା ପାଇଁ ବହୁତ କଷ୍ଟ ପାଇଥିଲି।
아무리 생각이 부족, 조금만 생각해 보면
ଯଦି ଆମେମାନେ ଟିକେ ଅଧିକ ଚିନ୍ତା କରିବା, ଆମେ ଭଲରେ ବୁଝିପାରିବା।
엉뚱한 곳에 마음이 있었던
କିନ୍ତୁ ଲୋକମାନେ ଯାହା ତାଙ୍କର ହୃଦୟ ଅଦରକାରୀ ବିଷୟରେ
받고 난 뒤에 내 삶 속에서
ମନୋଯୋଗ କରନ୍ତି।
하나님 풀을 그게 너무 너무 놀랍고
ଆମମାନଙ୍କର ଜୀବନର ପ୍ରତ୍ୟେକ ବିଷୟରେ, ମୋ ଜୀବନର ପୁନର୍ଜନ୍ମ ପାଇସାରିଲା ପରେ ପ୍ରତ୍ୟେକ ବିଷୟରେ ପରମେଶ୍ୱର ମୋତେ ସାହାଯ୍ୟ କରୁଛନ୍ତି।
굉장히 좋아했어요.
ମୋର ଝିଅ ମ୍ୟୁଜିକ୍ ବହୁତ ଭଲ ପାଉଥିଲେ।
우리가 우리 음대 보낼 만큼
କିନ୍ତୁ ମୋ ଝିଅ ଯେତେବେଳେ ବଢ଼ୁଥିଲେ, ସେତେବେଳେ ମୁଁ ତାଙ୍କୁ ମ୍ୟୁଜିକ୍ ସ୍କୁଲକୁ ପଠାଇବା ପାଇଁ ମୋ ପାଖରେ କ୍ଷମତା ନଥିଲା।
피아노를 하나 줘서 우리 딸에게 내가 피아노를 가르치던 거 생각해봐.
ଆଉ ମୋତେ ମନେ ପଡ଼ୁଛି, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ପିଆନୋ ଆଣିକି ମୋ ଝିଅକୁ ପିଆନୋ ଶିଖେଇବା ପାଇଁ ଦେଇ ଶିଖିବା ପାଇଁ ଦେଇଥିଲି।
상페트르 국립음악원에
30 ବର୍ଷଠୁ ଅଧିକ ହେଲା ପରେ ସାନ୍ ପିଟର୍ସବର୍ଗର ନ୍ୟାସନାଲ କନଜରଭେଟୋରୀରେ ମୋ ଝିଅ ମ୍ୟୁଜିକ୍ ଶିଖିବା ପାଇଁ ଗଲେ। ଆଉ ସେଠାରେ କଣ୍ଡକ୍ଟିଂ ଆଉ ପିଆନୋ ସେ ଶିଖିଥିଲେ।
만들었는데 세계 최고의 합창단이 됐어요.
ଆମର ଗ୍ରାସିୟସ୍ କୟର ବର୍ତ୍ତମାନ ୱାର୍ଲଡର ବେଷ୍ଟ କୟର ହେଇଯାଇଛି।
어느 합창 따를 수 없는 그런 참 놀라운 노래를 부릅니다.
ବିଶ୍ୱର କୌଣସି କୟର ତାଙ୍କର ସହିତ ସମ୍ମୁଖୀନ ହେଇପାରୁନି।
지난번에 우리가 미국 가서 크리스마스 칸타타 공연했는데
ଆଉ ଗତ ବର୍ଷ ଆମେମାନେ ଆମେରିକାକୁ ଯାଇକି ଖ୍ରୀଷ୍ଟମାସ କାଣ୍ଟାଟା କରିଥିଲୁ।
엘패소, 샌안토니오, 휴스턴 네 개 도시에서
ମାନେ ଆଲବର୍କକି, ଏଲଫାସୋ, ସାନ୍ ଆଣ୍ଟୋନିଓ ଆଉ ହ୍ୟୁଷ୍ଟନ, ଏଇ ପ୍ରକାର ଚାରୋଟି ସହରରେ ଆମେ କରିଥିଲୁ।
명이 모였고
ଆଉ ଆଲବର୍କକିରେ 4000 ଲୋକ ଏକତ୍ରିତ ହେଇଥିଲେ।
1,000명이
ଏଲଫାସୋରେ 6000,
샌안토니오에서 8천 명이
ସାନ୍ ଆଣ୍ଟୋନିଓରେ 8000
그다음에 휴스턴에서는 1만 명이 모였어요.
ଏବଂ ହ୍ୟୁଷ୍ଟନରେ 10,000 ଏକତ୍ରିତ ହେଇଥିଲେ।
정말 꿈을 꾸는 것 같았어요.
ମୋତେ ଲାଗିଥିଲା ଯେମିତିକି ମୁଁ ସ୍ୱପ୍ନ ଦେଖୁଛି।
합창하기 3시간 전에 목회자들을 초대했어요.
ଆମର କୟର, ଆମର କାଣ୍ଟାଟାର 3 ଘଣ୍ଟା ପୂର୍ବରୁ ଆମେ ପାଷ୍ଟରମାନଙ୍କୁ ଇନଭାଇଟ୍ କରିଲୁ। 300ଠୁ 500 ପାଷ୍ଟରମାନେ ଆସିଥିଲେ। ତାଙ୍କୁ ଆମେ ସୁସମାଚାର ପ୍ରଚାର କଲୁ।
단순한 음식 주어 저녁 대신
ଏବଂ ବହୁତ ଲାଇଟ୍ ଖାଦ୍ୟ, ଯେମିତିକି ହ୍ୟାମବର୍ଗର କି କିଛି ପିଇବା ପାଇଁ ଆମେ ତାଙ୍କୁ ଦେଇଥିଲୁ।
앤토니오에서는 한 1,000명이 넘는 사람들 돌아가서 좌석이 모자라서
ସାନ୍ ଆଣ୍ଟୋନିଓରେ କେବଳ ହଜାର ହଜାର ଲୋକମାନଙ୍କ ପାଇଁକି ସିଟ୍ ନଥିଲା, ସେଥିପାଇଁ ସେମାନେ ଫେରିଗଲେ।
찬양하고 이제 마지막 무대 직전에 제가 메시지를 전하는데
ଆମର ଲାଷ୍ଟ ଷ୍ଟେଜ୍ ପୂର୍ବରୁ ମୁଁ ବାକ୍ୟ ପ୍ରଚାର କରିଥିଲି।
감격하는 거예요.
ସେମାନେ ବାକ୍ୟ ଶୁଣିକି ହୃଦୟରେ ସ୍ପର୍ଶିତ ହେଲେ।
동안 메시지를
ମୁଁ 30 ମିନିଟ୍ ପର୍ଯ୍ୟନ୍ତ ମେସେଜ ପ୍ରଚାର କରିଥିଲି।
꿈을 꾸는 것 같았어요.
ମୋତେ ଲାଗିଥିଲା ଯେମିତିକି ମୁଁ ବର୍ତ୍ତମାନ ସ୍ୱପ୍ନ ଦେଖୁଛି।
목회자들이 구원을 받
ଅନେକ ପାଷ୍ଟରମାନେ ପାପରୁ କ୍ଷମା ପାଇଲେ।
같이 하는 목회자 이제 82만 명이나 됐어요.
ଆମମାନଙ୍କର ସହିତ ପ୍ରାୟ 8,20,000 ପାଷ୍ଟରମାନେ କାମ କରୁଛନ୍ତି ବର୍ତ୍ତମାନ।
파동 중국집 2층에서 저희들이 교회 시작할 때
ଯେତେବେଳେ ଦେଗୁର ଫାଦୋଙ୍ଗରେ ଆମେ ଗୋଟେ ଛୋଟ ଜାଗାରେ ଚର୍ଚ୍ଚ ଆରମ୍ଭ କରିଥିଲୁ,
열 부족한 것밖에
ଆମମାନଙ୍କର ପ୍ରତ୍ୟେକ ବିଷୟରେ ଆମେମାନେ ଦୁର୍ବଳ ଥିଲୁ।
제가 아무것도 없는데
ମୁଁ କିଛି ମଧ୍ୟ ଭଲରେ କରିନି।
저에게 참 많은 귀한 일들을
କିନ୍ତୁ ପରମେଶ୍ୱର ଅନେକ ମୂଲ୍ୟବାନ ବିଷୟ ଆମମାନଙ୍କୁ ଦେଲେ।
자주 저에게 이야기를 합니다.
ସବୁବେଳେ ମୋ ପୁଅ ମୋତେ କହନ୍ତି,
아버지, CTN에 방송해야 돼요.
ବାପା, ଆପଣ ସିଟିଏନ୍ରେ ବ୍ରଡକାଷ୍ଟ କରିବା ଆବଶ୍ୟକ ବାକ୍ୟ।
몰랐습니다.
ସିଟିଏନ୍ କ'ଣ ମୁଁ ଜାଣିନଥିଲି।
아들은 아버지 CTN에 한번 방송하는 게 제 소원이에요.
ମୋ ପୁଅ ସବୁବେଳେ ମୋତେ କହିବେ, ବାପା, ମୋର ଇଚ୍ଛା ତୁମେ ସିଟିଏନ୍ରେ ତୁମର ବାକ୍ୟ ପ୍ରସାରଣ ହେଉ।
처음부터 CTN 방송이 시작됩니다.
ଆଉ ଗତ ବର୍ଷ ଆମେମାନେ ସିଟିଏନ୍ରେ ଆମର ବାକ୍ୟ ପ୍ରସାରଣ ଆରମ୍ଭ କରିଥିଲୁ 2 ବର୍ଷ ପୂର୍ବରୁ।
CTN 방송에 굉장히 성황을 얻었습니다.
ଆଉ CTNରେ ସେମାନେ ଆମର ବାକ୍ୟ ବହୁତ ପ୍ରସିଦ୍ଧ ହେଇଗଲା।
제가 뭐 할 줄 아는 게 아무것도 없는데
ମୁଁ କିଛି ମଧ୍ୟ ଜାଣିନି କରିବା ପାଇଁ।
그냥 성경을 읽었어요.
କିନ୍ତୁ ମୁଁ କେବଳ ବାଇବଲ ପଢ଼ିଲି।
성경이 너무 좋았어요.
ଆଉ ବାଇବଲ ମୋତେ ବହୁତ ଭଲ ଲାଗିଲା। ମୁଁ ଥରେ ପଢ଼ିଲି, ଆଉ ଥରେ ପଢ଼ିଲି ଏବଂ ମୁଁ ଅନେକ ବିଷୟ ପରିବର୍ତ୍ତନ କଲି ବାଇବଲ ପଢ଼ିବା ପାଇଁ।
성경 읽기 걸 바꾸었어요. 밥 먹는
ଶୋଇବାର ସମୟ କମ୍ କରିଦେଲି, ଖାଇବାର ସମୟ କମ୍ କରିଦେଲି।
그 성경이 내 마음에 임하면서 내게 똑같은 인생인데 내 마음 안에 새로운 세계를 만들어가기 시작합니다.
ଯଦି ବା ବାଇବଲ ହେଉଛି ସମାନ ବାକ୍ୟ, କିନ୍ତୁ ଯେତେବେଳେ ସେ ବାକ୍ୟ ମୋ ହୃଦୟରେ ପ୍ରବେଶ କରିଲା, ସେ ବାକ୍ୟ ମୋ ହୃଦୟରେ କାର୍ଯ୍ୟ କରିବାକୁ ଆରମ୍ଭ କଲା। ଅନେକ ଲୋକମାନେ ଆମକୁ ବିରୋଧ କଲେ, ଅନେକ ଲୋକମାନେ ଆମମାନଙ୍କର ବିପକ୍ଷ ଥିଲେ।
항상 하나님은 우리 편이에요.
କିନ୍ତୁ ସବୁବେଳେ ପରମେଶ୍ୱର ଆମମାନଙ୍କର ସପକ୍ଷ ଥିଲେ।
싸워 져본 적이 없습니다.
ମୁଁ କୌଣସି ମଧ୍ୟ ଲଢ଼େଇରେ ହାରିନି।
너무너무 감사.
ମୁଁ ବହୁତ ଧନ୍ୟବାଦୀ ହେଉଛି।
이 성경을 읽어보면
ମୁଁ ଯେତେବେଳେ ବାଇବଲ ପଢ଼ୁଛି,
얼마나 감사한지.
ମୁଁ ବହୁତ ଧନ୍ୟବାଦୀ ହୁଏ।
이번에 히브리서 좀 읽고 있는데요.
ବର୍ତ୍ତମାନ ଆମେମାନେ ଏବ୍ରୀ ପୁସ୍ତକର ବାକ୍ୟ ପଢ଼ୁଛୁ।
예, 10절에
10 ପର୍ବର 10 ପଦରେ
이 뜻을 쫓아 예수 그리스도의 몸을 단번에 드리심으로
ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ।
죄송하지만 여러분 한번 다 같이 자 읽어 주시겠습니까?
ଆମେମାନେ ସମସ୍ତେ ଥରେ ମିଶିକି ପଢ଼ିବା କି?
같이 읽읍시다.
ମୋ ସହିତ ପଢ଼ନ୍ତୁ।
이 뜻을 쫓아
ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ।
거룩함을 얻는다. 자, 여기 이야기에 우리가 거룩함을 얻기 위하여 한 일이 무엇입니까?
ଏଠାରେ ଆମେମାନେ ପବିତ୍ରୀକୃତ ହେବା ପାଇଁ କ'ଣ କରିଛୁ?
우리가 거룩함을 얻기 위해 뭘 해야 하지요?
ଆମମାନେ ପବିତ୍ର ହେବା ପାଇଁ କ'ଣ କରିବା ଆବଶ୍ୟକ?
어떻게 해야 우리가 거룩하게 되지요?
କ'ଣ କରିଲେ ଆମେମାନେ ପବିତ୍ର ହେଇପାରିବା?
어떻게 해야 우리가 죄를 씻지요?
କେମିତି ଆମମାନେ ପାପରୁ କ୍ଷମା ପାଇବା?
성경은 깜짝 놀랄 만한 이야기를 합니다.
ବାଇବଲ ଆଶ୍ଚର୍ଯ୍ୟମୟ ବିଷୟ କହିଥାଏ।
우리가 부자 되려면요,
ଆମେ ଧନୀ ହେବା ପାଇଁ, ଆମେ ଯଦି ବହୁତ ଭଲ ପାଠ ପଢ଼ିବା ପାଇଁ ହେଲେ, ଆମେ ଟଙ୍କା ରୋଜଗାର କରିବା ପାଇଁ ହେଲେ, ଆମେ ନିଜେ କାମ କରିବାକୁ ପଡ଼ିବ, ଆମେ ଭଲରେ ରୋଜଗାର କରିବାକୁ ପଡ଼ିବ, ଆମେ ବିଶ୍ୱସ୍ତ ଭାବରେ ପଢ଼ିବାକୁ ହେବ, ଆମେ ଚେଷ୍ଟା କରିବାକୁ ହେବ, ଆମେ ଭଲରେ କାମ କରିବାକୁ ପଡ଼ିବ।
동생이 되려면요, 여기 성경이 너무 이상한 거예요.
କିନ୍ତୁ ଏଠାରେ ବାଇବଲ ହେଉଛି ଆଶ୍ଚର୍ଯ୍ୟଜନକ।
아무것도 안 했는데 거룩하게 된다.
ଆମମାନେ କିଛି ମଧ୍ୟ କରିନୁ, କିନ୍ତୁ ଆମେ ପବିତ୍ର ହଉଛୁ।
이 사실을 전 세계 기독교 다니는 목회자나 성도치고 이해하는 분이 거의 없습니다.
ଯିଏ ବି ଏଇ ବାକ୍ୟ ପଢ଼ନ୍ତି, ସେ ଖ୍ରୀଷ୍ଟିଆନ ମାନେ କେହି ମଧ୍ୟ ଲିଡର ମାନେ ବି ବୁଝିପାରନ୍ତିନି।
해결해야 하고
ସେମାନେ ପାପ କ୍ଷମା ପାଇଁ ମନ ପରିବର୍ତ୍ତନ କରିବା ଆବଶ୍ୟକ, ପାପ ସ୍ୱୀକାର କରିବା ଆବଶ୍ୟକ, ପ୍ରାର୍ଥନା କରିବା ଆବଶ୍ୟକ। ଏଇଟା ଅଯଥା କଥା ସେମାନେ କହୁଛନ୍ତି।
그래서 죄 사함 받을 수 있다면 예수
ଆମମାନେ ଯଦି କିଛି କରିବା ଦ୍ୱାରା ପାପରୁ କ୍ଷମା ପାଇ ପାରିଥାନ୍ତେ, ତେବେ ଯୀଶୁ କାହିଁକି ମୃତ୍ୟୁବରଣ କଲେ?
그래서 우리가 해야 할 일은 뭔가요?
ଆମମାନେ ନିଜର ପାପରୁ କ୍ଷମା ପାଇବା ପାଇଁ କ'ଣ କରିପାରିବା? ମନ ପରିବର୍ତ୍ତନ କରିବା, ପାପ ସ୍ୱୀକାର କରିବା, ପ୍ରାର୍ଥନା କରିବା।
충성해야 돼.
ଆମମାନେ ବିଶ୍ୱସ୍ତ ହେବା? କେବେ ନୁହେଁ।
사함 받기 위해서 우리가 해야 할 일 아무것도
ପାପରୁ କ୍ଷମା ପାଇବା ପାଇଁ ଆମମାନେ ନିଜେ କିଛି କରିପାରିବାନି।
우리는 무슨 일을 해도
ଆମମାନେ ଯାହା କିଛି ବି କରିବା, ଆମ ନିଜର ଚେଷ୍ଟା ଦ୍ୱାରା କେବେ ବି ମଧ୍ୟ ପାପ କ୍ଷମା ହେଇପାରିବନି।
죄 사함을 받기 우리가 해야 할 게 아무것도 없는 대신에
ଆମମାନେ ପାପରୁ କ୍ଷମା ପାଇବା ପାଇଁ କିଛି ନିଜେ କରିପାରିବାନି।
예수님이 일을
ସେଥିପାଇଁ ଯୀଶୁ ଆମମାନଙ୍କ ପାଇଁ କାର୍ଯ୍ୟ କରିବା ଆବଶ୍ୟକ।
아주 단순한 진리인데
ଏଇଟା ହେଉଛି ବହୁତ ସରଳ ସତ୍ୟତା।
많은 사람 죄 사함 받을 발버둥을 치고 있어요.
ବର୍ତ୍ତମାନ ଅନେକ ଲୋକମାନେ ପାପରୁ କ୍ଷମା ପାଇବା ପାଇଁ ଛାଟିପିଟି ହେଉଛନ୍ତି। ସେମାନେ ପାପ କ୍ଷମା ପାଇବା ପାଇଁ ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି, ପାପ ସ୍ୱୀକାର କରୁଛନ୍ତି।
그 어느 날 제 눈에 성경이 보였는데
ଆଉ ମୁଁ ଗୋଟେ ଦିନ ବାଇବଲର ବାକ୍ୟ ଦେଖିଲି।
아무것도 안 해도
ମୁଁ ଯଦି ବା କିଛି କରିବିନି, ତାହେଲେ ବି ମଧ୍ୟ ମୁଁ ପବିତ୍ର, ମୁଁ ଧାର୍ମିକ ହୋଇଅଛି ବୋଲି ସେଇ ରହସ୍ୟମୟକୁ ମୁଁ ଆବିଷ୍କାର କଲି।
성경에 이렇게 명백히 기록되어 있는데
ବାଇବଲରେ ଅନେକ ସ୍ଥାନରେ ଏହି ପ୍ରକାର ଲେଖାଯାଇଛି। କାହିଁକି ଲୋକମାନେ ତାହା ଜାଣିନାହାନ୍ତି, ମୁଁ ବୁଝିପାରେନି।
거룩하게 되는 영원히
କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ସେ ଚିରକାଳ ନିମନ୍ତେ ସିଦ୍ଧ କରିଅଛନ୍ତି।
누가 우리를 거룩하게 내가 열심히 그렇게 됐습니까?
କିଏ ଆମକୁ ସିଦ୍ଧ କଲେ? ମୋର ଚେଷ୍ଟା ଦ୍ୱାରା ମୁଁ ସିଦ୍ଧ ହେଲି, ବାଇବଲ ପଢ଼ିଲି, ବିଶ୍ୱସ୍ତ ହେଲି, ପ୍ରାର୍ଥନା କଲି, ମନ ପରିବର୍ତ୍ତନ କଲି?
성경 읽고 충성하고 기도하고 회개해서? 아닙니다.
ନୁହେଁ।
죄 사함은 우리로 말미암아 되어지지 않습니다.
ପାପ କ୍ଷମା ଆମ ନିଜ ଦ୍ୱାରା ହେଇପାରିବନି।
오늘 얼마나 많은 사람
କିନ୍ତୁ ବର୍ତ୍ତମାନ ଅନେକ ଲୋକମାନେ ସେମାନେ ପାପ ସ୍ୱୀକାର କରିବା ଦ୍ୱାରା ପାପ କ୍ଷମା ପାଇବେ ବୋଲି ଭାବୁଛନ୍ତି।
회개해 죄 사함 받는다. 자백해
ସେମାନେ ମନ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି।
성경은 우리가 뭘 해서가 아니라
ବାଇବଲରେ ଆମର କ୍ରିୟାକର୍ମ ଦ୍ୱାରା ନୁହେଁ, କିନ୍ତୁ ପରମେଶ୍ୱର ସେ ନିଜେ କରିବେ।
제가 비행기를 타고 뉴욕 가는데
ଆଉ ଗୋଟେ ଥର ମୁଁ ଫ୍ଲାଇଟ୍ରେ ଯେତେବେଳେ ଆମେରିକାକୁ ଯାଉଥିଲି,
여기서 이제 뉴욕까지 가는데 비행기 한 15시간 걸리니까
ଆଉ ମୋତେ ନ୍ୟୁୟର୍କକୁ ଯିବା ପାଇଁ ପ୍ରାୟ 15 ଘଣ୍ଟା ସମୟ ଲାଗିଥାନ୍ତା। ଆଉ ସେ ପାଇଲଟ ସେମାନେ ବଦଳେଇଥାନ୍ତି ସେଥିପାଇଁ ମଝିରେ।
그만 저도 가다가 여러분, 아, 박 목사님이시.
ଆଉ ସେ ପାଇଲଟ ଯେତେବେଳକୁ ଯାଉଥିଲେ, ମୋତେ ସେ ଦେଖିକି କହିଲେ, Pastor park.
아, 예.
ମୁଁ କହିଲି, ହଁ, ମୁଁ ପାଷ୍ଟର ପାର୍କ।
그래서 좀 뭐 이따 오시더니 그분이 저 조종실에 좀 같이
କିଛି ସମୟ ପରେ ସେ ଆସିଲେ ମୋ ପାଖକୁ। ସେ କହିଲେ, ଆଉ କକପିଟ୍କୁ ଆପଣ ଟିକେ ଆସନ୍ତୁ।
보잉 747
ସେଟା ହେଉଛି ବୋଇଂ 747।
조종석이 있고 부조종석이 있고
ସେଠି ଆସିଷ୍ଟାଣ୍ଟ ପାଇଲଟ ଅଛନ୍ତି ଆଉ ମେନ୍ ପାଇଲଟ ଅଛନ୍ତି,
네 분이 있더라고요.
ଆଉ ପଛରେ ଦୁଇଟା ସିଟ୍ ଅଛି।
잘 오셨습니다.
ପାଷ୍ଟର, ଆପଣ ବହୁତ ଭଲ ହେଲା ଏଠୁକୁ ଆସିଲେ।
우리가 여기서 아이고, 죄송합니다. 거기 제 요즘 머리가 안 좋아가지고 아니 저 뭐야 오로라, 예, 오로라 생각이 안 나서요.
ମୁଁ ଅରୋରା ଭୁଲିଗଲି।
목사님, 지금 오로라를 볼 수 있는 길은 이 항로의 이 계절만 볼 수 있어요.
ପାଷ୍ଟର, ବର୍ତ୍ତମାନ ଏଇ ଯେଉଁ ଋତୁ ଅଛି ଆଉ ବର୍ତ୍ତମାନ ଏଇ ଯେଉଁ ସମୟ ଅଛି, ଏଇ ସମୟରେ ଆପଣ ଅରୋରା ଦେଖିପାରିବେ।
이제 조종사가 실내등을 다 줄이다가
ଆଉ ସେତେବେଳକୁ ସେ ମେନ୍ ଲାଇଟ୍କୁ ଟିକେ ଡିମ୍ କରିଦେଲେ ଆଉ ମୁଁ ଅରୋରା ଦେଖିଲି।
오로라를 보았습니다. 특별한 건 아니지만 나는 보기 원하는데
ସେଟା ଯଦି ବା କିଛି ସ୍ୱତନ୍ତ୍ର ନଥିଲା, କିନ୍ତୁ ମୁଁ ଦେଖିବା ପାଇଁ ଇଚ୍ଛା କରୁଥିଲି।
조종사하고 이야기를 했습니다.
ଆଉ ସେ ପାଇଲଟଙ୍କ ସହିତ ମୁଁ କଥାବାର୍ତ୍ତା ହେଲି।
많은 비행기에 대한
ଏରୋପ୍ଲେନ୍ ବିଷୟରେ ଅନେକ ବିଷୟ ମୁଁ ତାଙ୍କୁ ପଚାରିଲି।
실제로 조종사는 비행기
ଆଉ ପ୍ରକୃତରେ ସେ ପାଇଲଟ ଏରୋପ୍ଲେନ୍ ଚଲାନ୍ତିନି,
조종사는 비행기가 뜨고 내릴 때만 하죠.
କେବଳ ଟେକ୍ ଅଫ୍ କଲାବେଳେ ଆଉ ଲ୍ୟାଣ୍ଡିଂ କଲାବେଳେ ସେମାନେ କାମ କରନ୍ତି।
보다
ଆଉ ମଝିରେ ସେ କମ୍ପ୍ୟୁଟର ଏରୋପ୍ଲେନ୍ ଚଳେଇଥାଏ।
컴퓨터가 이제 앞바람 속도, 옆바람 속도를 계산합니다.
ଆଉ ସାମ୍ନାରୁ ଯେଉଁ ପବନ ଆସୁଛି, ସାଇଡ଼ରୁ ଯେଉଁ ପବନ ଆସୁଛି, ସେମାନେ ସେଟା କ୍ୟାଲକୁଲେଟ୍ କରନ୍ତି।
그래서 앞바람 속도, 옆바람 속도 계산해가지고
ଆଉ ସେମାନେ ସେଟା କ୍ୟାଲକୁଲେଟ୍ କରନ୍ତି।
이제 그 시간에 맞춰서 길을 따라 막 비행기가 가는 거예요.
ଆଉ ସେଇ ପବନର ବେଗ ଅନୁସାରେ ଏରୋପ୍ଲେନ୍ ଚାଲିଥାଏ।
이제 비행기가 딱 뜨고 난 뒤에 이제 안전벨트를 매세요.
ଆଉ ଯେତେବେଳେ ସେଟା ଟେକ୍ ଅଫ୍ କରେ,
그럴 때 이제 비행기가 뜨지요.
ଆଉ ଯେତେବେଳକୁ କହନ୍ତି ଆପଣ ନିଜର ସିଟ୍ ବେଲ୍ଟ ବାନ୍ଧନ୍ତୁ, ସେତେବେଳକୁ ଟେକ୍ ଅଫ୍ କରିଥାଏ ଏରୋପ୍ଲେନ୍।
이제 안전벨트 사인이 끝났을 때
ଆଉ ଯେତେବେଳେ ସିଟ୍ ବେଲ୍ଟ ପାଇଁ ସାଇନ୍ ଅଫ୍ ହେଇଯାଏ,
조종사가 컴퓨터가 하게 돼요.
ଆଉ ସେଇ ସମୟଠାରୁ ପାଇଲଟ ନୁହେଁ, କିନ୍ତୁ କମ୍ପ୍ୟୁଟର ଏରୋପ୍ଲେନ୍ ଚଲେଇଥାଏ।
그리고 비행기 다 이제 다 도착 내릴 때 이제
ଆଉ ଯେତେବେଳେ ସେ ଏରୋପ୍ଲେନ୍ ଯାଇକି ତାର ଡେଷ୍ଟିନେସନରେ ପହଞ୍ଚିବ, ସେତେବେଳେ ଲ୍ୟାଣ୍ଡିଂ ପାଇଁ ପାଇଲଟ କାମ କରିଥାନ୍ତି।
얼마 전에 제가 케냐에서 말라위를 가야 합니다.
ଗୋଟେ ଥର ମୋତେ କେନିଆରୁ ମାଲାୱି ଯିବାକୁ ଥିଲା।
제가 그때 이제 말라위 대통령하고 면담이 있고
ସେତେବେଳେ
또 이제 장관들 이제
ମାଲାୱିର ପ୍ରେସିଡେଣ୍ଟଙ୍କ ସହିତ ମୋର ଗୋଟେ ଆପଏଣ୍ଟମେଣ୍ଟ ଥିଲା, ଆଉ କେତେ ଜଣ ମିନିଷ୍ଟରମାନଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା।
대통령 결정된 걸 이제 가서 회의를 케냐에서 말라위까지 가는 비행 속도가 4시간 10분이더라고요.
ଆଉ କେନିଆରୁ ମାଲାୱିକୁ ଯିବା ପାଇଁକି ଫ୍ଲାଇଟ୍କୁ 4 ମିନିଟ୍, 4 ଘଣ୍ଟା 10 ମିନିଟ୍ ଲାଗେ।
그래 우리가 갈 때 4시간 10분, 올 때 4시간 10분, 공항에 기다리는 시간,
ଆଉ ମୁଁ ଯିବା ପାଇଁ 4 ଘଣ୍ଟା ଲାଗିବ, ଫେରିବା ପାଇଁ 4 ଘଣ୍ଟା, ମୋତେ ଏୟାରପୋର୍ଟରେ ୱେଟ୍ କରିବାକୁ ପଡ଼ିବ।
그리고 그 다음에 이제 또 대통령 면담하고 또 장관 면담,
ତାପରେ ମିନିଷ୍ଟରମାନଙ୍କୁ ମୁଁ ଭେଟିବି, ପ୍ରେସିଡେଣ୍ଟକୁ ଭେଟିବି।
도저히 시간이 안 됩니다.
କିନ୍ତୁ ସମୟ ହେଇପାରିବନି, ସମୟ ମ୍ୟାନେଜ କରିହେବନି।
시간이 안 돼요. 근데 한 사람 공항 직원이 이야기하기를
ଆଉ ସେତେବେଳେ ଏୟାରପୋର୍ଟର ଜଣେ କର୍ମଚାରୀ କହିଲେ,
여기서 말라위까지 가는데 2시간 10분에 가는 비행기가 있다고.
କିନ୍ତୁ ଆଉ ଗୋଟେ ଏରୋପ୍ଲେନ୍ ଅଛି ଯେଉଁଟାକି 2 ଘଣ୍ଟା 10 ମିନିଟ୍ରେ ଯାଏ ପହଞ୍ଚିଯିବ।
혹시 그런 비행기가 있느냐?
ସେମିତି ପ୍ଲେନ୍ ଅଛି କି?
아, 있다고.
ହଁ, ଅଛି।
좀 비싸긴 한데 우리가 이제 그때 8명인가 우리 같은 비행기.
ଟିକେ ଅଧିକ ଦାମ ସେଇଟା।
ଆଉ ସେତେବେଳେ ଆମେମାନେ ପ୍ରାୟ 8 ଜଣ ଯିବାର ଥିଲା।
이제 마지막 자리가 없어요. 화장실을 개조한 자리 하나인데 그 이제까지 하나 타고 비행기 탔습니다.
ଆଉ ସେତେବେଳେ ସିଟ୍ ନଥିଲା, ସେଥିପାଇଁ କି ରେଷ୍ଟ ରୁମ୍ରେ ସେମାନେ ଆଉ ଗୋଟେ ସିଟ୍ କରିଲେ ଏବଂ ଆମେ ସେଇଠି ଯାଇଥିଲୁ।
우리가 제가 이제 비행기 앉았으니까 고도를 얼마나 그 모르지만은
ଆଉ ମୁଁ ଯଦି ବା କକପିଟ୍ରେ ବସିଥିଲି, ମୁଁ ସେଇ ଏରୋପ୍ଲେନ୍ର elevation ବିଷୟରେ କିଛି ଜାଣିନି।
하여튼 2만 배는 이상 높이더라.
ଆଉ ମୋତେ ଲାଗୁଥିଲା ବହୁତ ଉଚ୍ଚାରେ ସେ aeroplane ଉଡ଼ୁଥିଲା।
그 비행기 속도가 빠르다는 이유는 어떻게 빨리 가냐면은
ଆଉ କାହିଁକି ଏରୋପ୍ଲେନ୍ ସ୍ପିଡରେ ଯାଏ?
이 비행기가 날아갈 때 공기 저항이 굉장히 심한데
ଆଉ ଏରୋପ୍ଲେନ୍ ଯେତେବେଳକୁ ଉଡ଼ିକି ଯାଏ, ସେତେବେଳେ ତାର ପବନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ।
보통 우리가 2만 미터 하늘에서 여객기들이 다니는데
ଆଉ ସାଧାରଣତଃ ପ୍ୟାସେଞ୍ଜର ପ୍ଲେନ୍ ଏଇ ଯେଉଁ ଅଛନ୍ତି, ସେମାନେ 20,000 ମିଟର ଉପରେ ଉଡ଼ିଥାନ୍ତି।
그 밑보다 훨씬 더 높이 올라가면
କିନ୍ତୁ ଆହୁରି ଅଧିକ ଉପରକୁ ଯଦି ଏରୋପ୍ଲେନ୍ ଯିବ, ତାହେଲେ
아주 줄어듭니다. 공기양이 줄어들면 어떤 현상이 나냐면
ଆଉ ସେତେବେଳେ ପବନ କମ୍ ହେଇଯାଏ। ଆଉ ସେତେବେଳେ ସେଥିପାଇଁ କ'ଣ ହବ?
공기 마찰을 전혀 느끼지 않아요.
ଆଉ ସେଥିପାଇଁ ତାଙ୍କର ସେଠି କିଛି friction ହବନି, ଏୟାର ଫ୍ରିକ୍ସନ୍ ହବନି।
그래서 비행기가 굉장히 빨리 가요.
ଏରୋପ୍ଲେନ୍ର Fuel ମଧ୍ୟ ବଞ୍ଚିବ ଏବଂ ସେ ଗ୍ୟାସୋଲିନ୍ର କମ୍ ବ୍ୟବହାରରେ ଅଧିକ ସ୍ପିଡରେ ଏରୋପ୍ଲେନ୍ ଯାଇପାରିବ।
근데 우리가 보통 비행기 타고 조금 그러는데 그 비행기는 전혀
ଆଉ ବେଳେବେଳେ ଏରୋପ୍ଲେନ୍ ଏମିତି ଦୋହଲି ଥାଏ, କିନ୍ତୁ ଯେତେବେଳେ ବହୁତ ଉପରକୁ ଏରୋପ୍ଲେନ୍ ଯିବ, ସେଇ ଏରୋପ୍ଲେନ୍ ଏମିତି ହଲିବନି।
암상이 안 근데 2시간 10분 만에 그래서 제가 그날 대통령 만나고 나서 저녁에 와서 케냐 집회를 할
ଆଉ 2 ଘଣ୍ଟା 10 ମିନିଟରେ ଆମେ ସେଇଠି ପହଞ୍ଚିଲୁ। ଆମମାନେ ପ୍ରେସିଡେଣ୍ଟକୁ ଭେଟିଲୁ ଆଉ ସନ୍ଧ୍ୟାରେ ଫେରି ଆସିକି ଆମେମାନେ କେନିଆରେ conference କରିଥିଲୁ।
그러면 앞으로 전 세계는 이런 비행기로 바뀐다는 겁니다.
ଆଗକୁ ସାରା ବିଶ୍ୱରେ ସବୁ ଏରୋପ୍ଲେନ୍ ଏଇ ପ୍ରକାର ଭାବରେ ବଦଳିଯିବ।
미국 뉴욕까지 15시간이 걸리는 비행기가
ନ୍ୟୁୟର୍କକୁ 15 ଘଣ୍ଟା ଲାଗିଥାଏ ଗୋଟେ ଏରୋପ୍ଲେନ୍ରେ,
그런 비행기는 5시간이면 뉴욕까지 충분히 간다고 하더라고요.
କିନ୍ତୁ ଯଦି ବହୁତ ସ୍ପିଡ ଏରୋପ୍ଲେନ୍ରେ ଆପଣ କେବଳ 5 ଘଣ୍ଟାରେ ନ୍ୟୁୟର୍କରେ ପହଞ୍ଚି ପାରିବେ।
이제 옛날에는 비행기 타는 공중에 나 그것도 몰랐는데 비행기 타는 것도 굉장했는데
ଆଉ ପୂର୍ବରୁ ଏରୋପ୍ଲେନ୍ରେ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବହୁତ ବଡ଼ ବିଷୟ ଥିଲା, କିନ୍ତୁ ଆମେମାନେ ଯାହା କଳ୍ପନା କରିପାରିବାନି, ବର୍ତ୍ତମାନ ସେ ପ୍ରକାର ବିଷୟ ଘଟୁଛି।
이제 우리가 상상할 수 없는 놀라운 것들이 일어나요. 보통 사람 이런 잘
ସାଧାରଣତଃ ଲୋକମାନେ ସେ ବିଷୟରେ ଜାଣିନାହାନ୍ତି। ସେଦିନ ମୁଁ ଏରୋପ୍ଲେନ୍ରେ ବସିଲି।
제가 자주 이제 비행기를 타는데
ଆଉ ମୁଁ ବହୁତ ଥର, ଅଧିକାଂଶ ସମୟରେ ମୁଁ ଏରୋପ୍ଲେନ୍ରେ ଯିବା ଆସିବା କରେ।
한 번은 제가 가나에 토고를 가는데
ଗୋଟେ ଥର ମୁଁ ଘାନାରୁ ଟୋଗୋକୁ ଯାଉଥିଲି।
대통령이 헬기를 빌려줬어요.
ଆଉ ସେତେବେଳେ ପ୍ରେସିଡେଣ୍ଟ ମୋତେ ତାଙ୍କର ହେଲିକପ୍ଟର ଦେଇଥିଲେ ଯିବା ପାଇଁ।
아들에게 내가 헬기로 간다 그랬더니
ଆଉ ମୁଁ ଯେତେବେଳକୁ କହିଲି ମୁଁ ହେଲିକପ୍ଟରରେ ଯାଉଛି ମୋ ପୁଅଙ୍କୁ, ଆଉ ତମେ ସେ ହେଲିକପ୍ଟରରେ ଯାଅନି ବୋଲି ମୋ ପୁଅ କହିଥିଲେ।
처음부터 아버지 집에
ଆଉ ସେ helicopter ଗୁଡ଼ାକ ବହୁତ ପୁରୁଣା, ସେଟା ବହୁତ ବିପଦଜନକ।
그냥 다른 방법으로 헬기를 탔거든요.
କିନ୍ତୁ ବାଧ୍ୟ ହେଇକି ଆମେ ହେଲିକପ୍ଟରରେ ଗଲୁ।
아주 나지막하게 조정 굉장히 좋으신 우리 합창단을 하고 한 10명이
ଆଉ helicopter ସେମାନେ ବହୁତ ସତର୍କତାର ସହ ଚଲାଉଥିଲେ। ଆମେ କୟର ଗ୍ରୁପ ସହିତ ପ୍ରାୟ 10 ଜଣ ସେଠି ବସିଥିଲୁ।
너무 헬기를 조정하는데 조용히 가는데
ଆଉ ବହୁତ ତଳେ ସେ ବହୁତ ସତର୍କତାର ସହ ଚଲାଉଥିଲେ।
아프리카 비행기 헬기 특히 안 좋다고 타지 마라. 그건 안 탈 수가 없어.
ଆଉ ସ୍ୱତନ୍ତ୍ର ଭାବରେ ମୋ ପୁଅ କହିଥିଲେ, ଆଫ୍ରିକାର ହେଲିକପ୍ଟର ଭଲ ନାହିଁ, ଆପଣ ବସନ୍ତୁନି। କିନ୍ତୁ ମୁଁ ବାଧ୍ୟ ହେଇକି ମୋତେ ସେଠି ଯିବାର ଥିଲା।
제가 아까 비행기 이야기 이런 얘기 잘 모르던 이야기 여러분 좀 듣지 그죠?
ମୁଁ ଏରୋପ୍ଲେନ୍ ବିଷୟରେ ଯେତେବେଳେ ଆପଣମାନଙ୍କୁ କହିଲି, ସେ ବିଷୟରେ ଆପଣମାନେ ଜାଣିନଥିଲେ ନା ପୂର୍ବରୁ?
그처럼 여러분 성경에도 우리가 몰랐던 사실이 성경에 많이
ଆଉ ଠିକ୍ ସେହି ପ୍ରକାର ବାଇବଲରେ ମଧ୍ୟ ଅନେକ ଗୁଡ଼ିଏ ସତ୍ୟତା ଅଛି, ଯାହାକି ଆମେମାନେ ଠିକ୍ ଭାବରେ ଜାଣିନୁ।
이제 다시 이야기하면 우리가 죄사함 받기 우리는 대부분 사람들 열심히 기도하고 회개하고 순수하고 그래야 죄사함 받고 하늘나라 간 줄 압니다.
ଅଧିକାଂଶ ଲୋକମାନେ ପାପରୁ କ୍ଷମା ପାଇବା ପାଇଁ ସେମାନେ ପ୍ରାର୍ଥନା କରନ୍ତି, ପାପ ସ୍ୱୀକାର କରନ୍ତି, ମନ ପରିବର୍ତ୍ତନ କରନ୍ତି।
그러나 성경을 자세히 읽어보면
କିନ୍ତୁ ଯଦି ଆପଣ ବାଇବଲ ଭଲରେ ପଢ଼ିବେ,
성경 자체가 하나님의 말씀이기
Bible ହେଉଛି ପରମେଶ୍ୱରଙ୍କର ବାକ୍ୟ।
우리 생각하고 전혀 다릅니다.
ତାହା ଆମମାନଙ୍କର ଚିନ୍ତାଠାରୁ ଭିନ୍ନ ଅଟେ।
대부분. 그래서 여러분 성경을 정확히 이해하기 위해서는
ବାଇବଲକୁ ଭଲରେ ବୁଝିବା ପାଇଁ
여러분 가진 어떤 생각 다 버려야 돼요.
ଆପଣଙ୍କର ଯେମିତି ବି ଚିନ୍ତା ଅଛି, ସବୁ ଚିନ୍ତା ପରିତ୍ୟାଗ କରିବା ଆବଶ୍ୟକ।
그 성경이 말하는 그 자체만을 받아들여요.
କେବଳ ବାଇବଲ ଯାହା କହୁଛି ତାହା ଗ୍ରହଣ କରିବା ଆବଶ୍ୟକ।
근데 그래도 여러분들 고정관념들이 많이 있어서 정상적인 신앙이 안 된다는 거예요.
କିନ୍ତୁ ହେଲେ ବି ଆପଣଙ୍କର ନିଜର ଫିକ୍ସଡ ଚିନ୍ତା ଅଛି, ଆଉ ସେଥିପାଇଁ ଆପଣ ଆତ୍ମିକ ଜୀବନ ବଞ୍ଚି ପାରନ୍ତିନି।
누가복음 10장에 어떤 율법사가 예수님께 물었어요.
ଲୂକ 10 ପର୍ବରେ ସେଠାରେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କୁ ପଚାରୁଛନ୍ତି, ହେ ସଦ୍ଗୁରୁ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବି?
선하선생님, 내가 무엇을 하여 영생을 예수님
ଯୀଶୁ ପଚାରିଲେ, ବ୍ୟବସ୍ଥାରେ କ'ଣ ଲେଖାଯାଇଅଛି ଏବଂ ତୁମେ ତାହା କିପରି ପାଠ କରୁଅଛ?
율법에 뭐라 기록되고 어떻게 읽느냐? 참 재밌는 이야기죠.
ଏଇଟା ବହୁତ ଇଣ୍ଟରେଷ୍ଟିଂ ବିଷୟ।
율법에 어떻게 기록됐느냐?
ବ୍ୟବସ୍ଥାରେ କ'ଣ ଲେଖାଯାଇଛି ସେମିତି କହୁନାହାନ୍ତି।
말씀하신 게 아니고 율법에 어떻게 기록되었으며 네가 어떻게
ବ୍ୟବସ୍ଥାରେ କ'ଣ ଲେଖାଯାଇଛି ଏବଂ ତୁମେ ତାହା କିପରି ପଢୁଅଛ।
자, 율법에 어떻게 기록되었느냐?
ବ୍ୟବସ୍ଥାରେ କେମିତି ଲେଖାଯାଇଛି?
이야기고요.
ଆଉ ସେଇଟା ସାଧାରଣ ସମସ୍ତେ ଜାଣିଛନ୍ତି ଏବଂ ତୁମେ ତାହା କେମିତି ପାଠ କରୁଅଛ।
읽느냐? 율법을 읽을 때 이렇게도 읽을 수 있고 이렇게도 읽을 수 있다는 그
ତାର ଅର୍ଥ ହେଉଛି ତୁମେ ବ୍ୟବସ୍ଥା ଏମିତି ବି ପଢ଼ିପାରିବ, ଏଇପଟେ ବି ପଢ଼ିପାରିବ।
자, 우리가 밥을 먹을 때 숟가락으로 밥을 먹는데
ଆମମାନେ ଯେତେବେଳେ ଖାଉଛୁ, ଆମେ ଭାତ ସ୍ପୁନରେ ଖାଉଛୁ। କେମିତି ତମେ ଖାଉଛ ସେମିତି ପଚାରନ୍ତିନି।
그러니까 다르게 먹는 방법이 없잖아요.
ଆଉ ଭାତ ହେଉଛି ସମାନ ଭାତ, ସେଥିପାଇଁ ସମାନ ଭାବରେ ସମସ୍ତେ ଖାଇବେ।
말은
ତ ସେଠି କ'ଣ ଲେଖାଯାଇଛି ଏବଂ ତୁମେ ତାହା କେମିତି ପାଠ କରୁଅଛ, ତାର ଅର୍ଥ ତମେ ଏମିତି ବି ପଢ଼ିପାର, ସେମିତି ବି ପଢ଼ିପାର।
참 많은 사람들이 성경을 읽으면서
କିନ୍ତୁ ଅଧିକାଂଶ ଲୋକମାନେ ଯେତେବେଳେ ବାଇବଲ ପଢ଼ନ୍ତି,
읽으면 자기 신 다 옳다고 하는 거예요.
ସେମାନେ ନିଜର ଚିନ୍ତାକୁ ସମସ୍ତେ ଠିକ୍ ବୋଲି ଭାବନ୍ତି।
이게 어떻게 기록되었으면 네가 어떻게
ବାଇବଲରେ କ'ଣ ଲେଖାଯାଇଛି ଏବଂ ତୁମେ ତାହା କିପରି ପାଠ କରୁଅଛ।
자주 하는 이야기.
ଆମମାନେ ସବୁବେଳେ ଏଇ ପ୍ରକାର ଶୁଣିଥାଉ।
그래서 애굽에 나와서 이제 시내산에 이랬을 때 하나님 십계명 돌판을 가졌어요.
ଯେତେବେଳେ ଇସ୍ରାଏଲୀୟମାନେ ମିଶର ଦେଶରୁ ବାହାରି ଆସିଲେ, ସିନୟ ପ୍ରାନ୍ତରରେ ପରମେଶ୍ୱର 10 ଆଜ୍ଞା ଦେଲେ।
나와도 복을 받는다.
ପରମେଶ୍ୱର କହିଲେ, ଯଦି ଏ ସମସ୍ତ ବ୍ୟବସ୍ଥା ତୁମେ ପାଳନ କରିବ, ତେବେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବ, କିନ୍ତୁ ଲଙ୍ଘନ କଲେ ତୁମେ ଅଭିଶପ୍ତ ହେବ।
다 지키겠다 그랬어요.
ଇସ୍ରାଏଲୀୟମାନେ କହିଲେ, ଆମେ ସମସ୍ତ ବ୍ୟବସ୍ଥା ପାଳନ କରିବୁ।
얘기하는 것은
ଆଉ ଯଦି ମୁଁ କହିବି,
안 되고
ସେମାନେ ସମସ୍ତେ ତାହା ବ୍ୟବସ୍ଥା ପାଳନ କରିବେ ବୋଲି କହିଥିଲେ।
못 지킵니다.
ସେମାନେ କହିବାର ଥିଲା, ଆମେ ପାଳନ କରିପାରିବୁନି, ଆମ ପରି ମଣିଷ କେମିତି ବ୍ୟବସ୍ଥା ପାଳନ କରିବ?
인간이 어떻게 안 됩니다. 못 합니다.
ହେଇପାରିବନି। ଆମ ଉପରେ ଦୟା କର, ଆମକୁ ଅନୁଗ୍ରହ ଦିଅ।
하나님 우리 그 대답을 기다리셨어요.
ପରମେଶ୍ୱର ଏଇ ଉତ୍ତର ତାଙ୍କଠୁ ଇଚ୍ଛା କରୁଥିଲେ ପାଇବା ପାଇଁ।
그게 이제 서로 언약이 되고 약속이 됐기 때문에
ଆଉ ଯେତେବେଳେ ତାହା ପ୍ରତିଜ୍ଞା ଏବଂ ନିୟମ ହେଇଗଲା, ଯଦି ତୁମେ ଆଶୀର୍ବାଦ ପାଇବ, ଯଦି ତୁମେ ପାଳନ କରିବ ଆଶୀର୍ବାଦ ପାଇବ, ଲଙ୍ଘନ କଲେ ଅଭିଶପ୍ତ ହେବ।
못 지키면 저주를 받는데
ଆଉ ସେଥିପାଇଁ ସେମାନେ ବ୍ୟବସ୍ଥା ଲଙ୍ଘନ କରିବାରୁ ସମସ୍ତେ ଅଭିଶପ୍ତ ହେଲେ।
포로 잡혀가고
ଇସ୍ରାଏଲୀୟମାନେ ବିଦେଶୀୟମାନଙ୍କ ହସ୍ତରେ କ୍ରୀତଦାସ ଭାବରେ ବିକ୍ରିତ ହେଲେ, ଦୟନୀୟ ହେଇଗଲା ତାଙ୍କ ଜୀବନ।
근데 여러분, 우리가 히브리 10장 10절에 보면은
କିନ୍ତୁ ଏଭ୍ରି 10 ପର୍ବର 10 ପଦ ଆମମାନେ ପଢ଼ିବା, ଆଶ୍ଚର୍ଯ୍ୟ ବିଷୟ ଲେଖାଯାଇଛି।
가진 그 어떤 생각하고 전혀 다른 말씀이라.
ଆମମାନଙ୍କର ଏ ଯେଉଁ ଚିନ୍ତା ଅଛି, ତାଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ବିଷୟ ଲେଖାଯାଇଛି। ଆମମାନେ ଭାବିଥାଉ ଭଲ କାମ କରିବା ଦ୍ୱାରା ଆମେ ସ୍ୱର୍ଗକୁ ଯିବୁ। ଆମମାନେ ମନ ପରିବର୍ତ୍ତନ କରିବା ଆବଶ୍ୟକ, ଆମେ ବିଶ୍ୱସ୍ତ ହେବା ଆବଶ୍ୟକ, ଆମେ 10 ଆଜ୍ଞା ପାଳନ କରିବା ଆବଶ୍ୟକ।
그렇게 생각.
ଲୋକମାନେ ସେମିତି ଭାବନ୍ତି।
우리가 거룩하게 10장 10절은 뭐랍니까?
ଆମମାନେ ଯଦି ଏଇଠି ଏଭ୍ରି 10 ପର୍ବର 10 ପଦ ଦେଖିବା,
우리가 거룩함을 얻었노라 돼 있는데
ଆମେମାନେ ପବିତ୍ରୀକୃତ ହୋଇଅଛୁ ବୋଲି ଲେଖାଯାଇଛି।
얻은 우리 이야기는 나오는데
ଆମେମାନେ ପବିତ୍ରୀକୃତ ହୋଇଅଛୁ ବୋଲି ଲେଖାଯାଇଛି।
얻기 위해서 우리 인간이 하는 일은 하나도 나타나지 않아요.
କିନ୍ତୁ ପବିତ୍ରୀକୃତ ହେବା ପାଇଁ ମଣିଷର କିଛି କାର୍ଯ୍ୟ ବିଷୟରେ ଲେଖାଯାଇନି।
성경에서 중요한 것이 뭐냐면
ତେବେ ଏଇ ବାଇବଲରେ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ?
읽고 있기 때문에 잘 모르고 그냥 넘어가는데
ଅଧିକାଂଶ ଲୋକମାନେ ବାଇବଲ ପଢ଼ନ୍ତି, ସେଥିପାଇଁ ସେମାନେ ଜାଣିନାହାନ୍ତି।
거룩함을 얻기 위해서 인간이 뭘 해야 합니까?
ଆମମାନେ ପବିତ୍ରୀକୃତ ହେବା ପାଇଁ ମଣିଷ କ'ଣ କରିବ?
율법사가 예수님께 물었어요.
ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁକୁ ପଚାରିଲେ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବି?
뭘 해야 영생을 얻고
ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବି? ପବିତ୍ର ହେବା ନିମନ୍ତେ କ'ଣ କରିବି? ପାପରୁ କ୍ଷମା ପାଇବା ନିମନ୍ତେ କ'ଣ କରିବି?
그러니까 이제 목사님들이 그걸 만듭니다.
ଆଉ ସେଥିପାଇଁ ପାଷ୍ଟର ମାନେ ଉତ୍ତର ତିଆରି କରନ୍ତି। ମନ ପରିବର୍ତ୍ତନ କରିବା ଆବଶ୍ୟକ, ବିଶ୍ୱସ୍ତ ହେବା ଆବଶ୍ୟକ, ବ୍ୟବସ୍ଥା ପାଳନ କରିବା ଆବଶ୍ୟକ, ଏହି ପ୍ରକାର ବିଷୟ ସେମାନେ କହିଥାନ୍ତି।
우리가 더 죄를 지은 더러운 인간이
ଆମେମାନେ ଏତେ ପାପମୟ ଲୋକମାନେ
일을 해도 우리가 행한 일로 죄를 씻었어요.
ଆମେମାନେ ଯାହା ବି କରିଲେ କେବେ ମଧ୍ୟ ଆମର କ୍ରିୟାକର୍ମ ଦ୍ୱାରା ଆମେମାନେ ପାପରୁ କ୍ଷମା ପାଇପାରିବାନି।
성경 히브리 10장 10절 이 말씀 한마디 정확하게 알면
ଏଭ୍ରି 10 ପର୍ବର 10 ପଦ ଯଦି ଭଲ ଭାବରେ ଜଣେ ଜାଣିବ,
히브리 10장 10절 안다고 하면서도
ଅନେକ ଲୋକମାନେ କହନ୍ତି, ଏଭ୍ରି 10 ପର୍ବର 10 ପଦ ଆମେ ଜାଣିଛୁ,
회개를 해야 한다. 우리가 뭘
କିନ୍ତୁ ସେମାନେ କହନ୍ତି, ଆମେ ପାପ ସ୍ୱୀକାର କରିବା ଆବଶ୍ୟକ, ଆମେ ମନ ପରିବର୍ତ୍ତନ କରିବା ଆବଶ୍ୟକ। କିନ୍ତୁ ପ୍ରକୃତରେ ଆମମାନେ ନିଜେ କିଛି କରିବାର ଆବଶ୍ୟକତା ନାହିଁ।
되고 의롭게 되고 천국가게 된다면
ଯଦି ଆମ ନିଜର କ୍ରିୟାକର୍ମ ଦ୍ୱାରା ଆମେ ପବିତ୍ର ଧାର୍ମିକ ହେଇପାରିବା, ତେବେ ଯୀଶୁ ଏଇ ଜଗତକୁ ଆସିବାର ଆବଶ୍ୟକତା ନାହିଁ।
오실 필요가 모든 사람이 죄 사함 받기 회개해야 한다.
ଅନେକ ଲୋକମାନେ ପାପରୁ କ୍ଷମା ପାଇବା ପାଇଁ ମନ ପରିବର୍ତ୍ତନ କରୁଛନ୍ତି, ପାପ ସ୍ୱୀକାର କରୁଛନ୍ତି, ଏଇଟା କରିବା ଆବଶ୍ୟକ, କରିବା ଆବଶ୍ୟକ, କରିବା ଆବଶ୍ୟକ କହୁଛନ୍ତି। ବାଇବଲ ସେମିତି କହୁନି।
히브리 10장 10절은
ଏବ୍ରୀ 10 ପର୍ବର 10 ପଦରେ
대해서 하늘나라 가기 우리 해야 할 일은
ଆମେମାନେ ପବିତ୍ର ହେଇକି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ନିଜେ କିଛି କରିବା ଆବଶ୍ୟକ ନାହିଁ।
율법사에게 묻기를
ଯୀଶୁ ବ୍ୟବସ୍ଥା ଶାସ୍ତ୍ରଜ୍ଞଙ୍କୁ ପଚାରିଲେ,
드릴까?
ହେ ସଦ୍ଗୁରୁ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବି? ବ୍ୟବସ୍ଥାରେ କ'ଣ ଲେଖାଯାଇଅଛି ଏବଂ ତୁମେ ତାହା କିପରି ପାଠ କରୁଅଛ?
그 뭡니까? 그 율법사 말이죠.
ସେ ବ୍ୟବସ୍ଥା ଶାସ୍ତ୍ରଜ୍ଞ କହିଲା, ତୁମର ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଅନ୍ତଃକରଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର।
하나님을
ଏହା ଆମେ କରିପାରିବାନି।
마음을 다하고 뜻을 다하고
ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଅନ୍ତଃକରଣ ଦେଇ ସେମାନେ ଈଶ୍ୱରଙ୍କୁ ପ୍ରେମ କରିବେ ଏବଂ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବେ, ତାହା ସମ୍ଭବ ନୁହେଁ।
신호등에 신호가 딱 걸렸는데
ଆଉ ମୁଁ ଯେତେବେଳେ ଟ୍ରାଫିକ୍ ଲାଇଟ୍ରେ ମୋ କାର୍ ଅଟକେଇଲି,
Kind of bored to just stay there.
ମୋତେ ବିରକ୍ତ ଲାଗିଲା ଟିକେ ସେଠି ସେମିତି ରହିବା ପାଇଁ। ସେଥିପାଇଁ ମୁଁ ବାଇବଲ ଖୋଲିଲି।
And my car stops at the traffic light. I read the Bible.
ଆଉ ସେ ଟ୍ରାଫିକ୍ ଲାଇଟ୍ରେ ଯେତେବେଳକୁ ଥିଲା, ମୁଁ ଅଟକିକି ଥିଲି, ସେତେବେଳେ ମୁଁ ବାଇବଲ ପଢ଼ିଲି। ମୋ ପଛରେ ଜଣେ ବହୁତ ଜୋରେ ହର୍ନ ମାରିଲେ।
They were claxoning behind me.
그 다음부터 그거 안 되겠어 안 했어요.
ଆଉ ତା ପରଠୁ ମୁଁ ଆଉ ଗାଡ଼ି ଚଲେଇଲି ସେମିତି କାରରେ ମୁଁ ବାଇବଲ ପଢ଼ିଲିନି ଟ୍ରାଫିକରେ ଅଟକିଲା ବେଳେ।
성경을 좀 읽고 싶어서 이제 시간 신호등 서는 그 시간 성경 읽고 있는데
ଆଉ ମୁଁ ଯେତେବେଳେ ଟ୍ରାଫିକରେ ସେଇଠି ଅଟକିକି ଥିଲି, ସେତେବେଳେ ମୁଁ ବାଇବଲ ପଢ଼ିବାକୁ ଇଚ୍ଛା କରୁଥିବାରୁ ବାଇବଲ ପଢ଼ିଲି।
차가 다 앞차 다 갔는데 혼자 서 있어.
ଆଉ ଆଗ କାର୍ ପଳେଇ ଗଲାନି, କିନ୍ତୁ ମୁଁ ଯାଇନି, ସେଥିପାଇଁ ସେମାନେ ପଛରୁ ହର୍ନ ମାରିଲେ।
그 운전하 책 읽는 걸 잊어버려.
ଆଉ ସେଥିପାଇଁ ଡ୍ରାଇଭିଂ କଲାବେଳେ ମୁଁ କାର୍ ଚଲେଇବା ବିଷୟ, ଡ୍ରାଇଭିଂ କଲାବେଳେ ବହି ପଢ଼ିବା ବିଷୟ ଭୁଲିଗଲି, ଆଉ ପଢ଼ୁନି।
하게 됐어요.
ତେବେ ଆମମାନେ କ'ଣ କରିବା ଦ୍ୱାରା ପବିତ୍ର ହେବା? ଆମମାନେ କ'ଣ କରିବା ଦ୍ୱାରା ପାପରୁ କ୍ଷମା ପାଇବା?
정말 하늘나라에 갈
ଆମମାନେ କ'ଣ କରିବା ଦ୍ୱାରା ସ୍ୱର୍ଗକୁ ଯାଇପାରିବା?
많은 사람들은 오해하고 있는
ଅନେକ ଲୋକମାନେ ଏଇ ବିଷୟକୁ ଭୁଲ ବୁଝିଥାନ୍ତି।
죄를 씻는 것,
ପାପ କ୍ଷମା କରିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ମୋତେ କିଛି କରିବା ଆବଶ୍ୟକ। ଆମମାନେ କିଛି କରିବା ଆବଶ୍ୟକ ନାହିଁ।
아무것도.
ଆମମାନେ କିଛି କରିପାରିବାନି।
그래서 예수 그 이제 예수님이 이야기를 했어요.
ସେତେବେଳେ ଯୀଶୁ କହିଲେ,
내 이웃이 누굽니까? 묻길래
ଆଉ ତୁମର ପ୍ରତିବାସୀ କିଏ ବୋଲି ଯେତେବେଳେ ସେ ପଚାରିଲେ,
오늘 강도를 만났다.
ଆଉ ଯୀଶୁ ସେତେବେଳେ ଉଦାହରଣ କହୁଛନ୍ତି, ଜଣେ ଲୋକ ଜିରୁସାଲମରୁ ଯିରୀହୋକୁ ଯିବା ରାସ୍ତାରେ ଡକାୟତମାନଙ୍କ ହାବୁଡ଼ରେ ପଡ଼ି ଦରମରା ହୋଇଗଲା। ଜଣେ ଯାଜକ ତାକୁ ଦେଖି ସେ ବାଟ ଦେଇ ଚାଲିଗଲେ, ଜଣେ ଲେବୀୟ ଦେଖି ଚାଲିଗଲେ, ଜଣେ ଶମିରୋଣୀୟ ପଥିକ ଯାତ୍ରା କରୁଥିବା ସମୟରେ ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ, ତାଙ୍କ ପାଖକୁ ଆସିଲେ।
기름과 포도주를 붓고
ତୈଳ ଏବଂ ଦ୍ରାକ୍ଷାରସ ଢାଳିଲେ, ତାଙ୍କର କ୍ଷତ ସବୁ ବାନ୍ଧିଦେଲେ, ତାଙ୍କ ନିଜର ବାହନ ଉପରେ ପାନ୍ଥଶାଳାକୁ ଘେନିଗଲେ।
사마리아인이 하는 게 뭐냐?
ଏଠାରେ ଉତ୍ତମ ଶମିରୋଣୀୟ କ'ଣ କରୁଛନ୍ତି?
강도 만난 자를 발견합니다.
ସେ ପ୍ରଥମେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକକୁ ଦେଖୁଛନ୍ତି, ତା ଉପରେ ଦୟାରେ ବିଗଳିତ ହେଲେ, ତା ପାଖକୁ ଗଲେ,
포도주를
ତୈଳ ଢାଳିଲେ, ଦ୍ରାକ୍ଷାରସ ଢାଳିଲେ, ତାର କ୍ଷତ ସବୁ ବାନ୍ଧିଦେଲେ, ତାଙ୍କର ବାହନରେ ବସେଇ ପାନ୍ଥଶାଳାକୁ ନେଲେ, ତାଙ୍କର ସେବା ଶୁଶ୍ରୂଷା କଲେ। ଆଉ ତା ପରଦିନ 2 ଦିନାରି ସେ ପାନ୍ଥଶାଳାର ମାଲିକଙ୍କୁ ଦେଲେ, ଏହାର ସେବା ଶୁଶ୍ରୂଷା କର, ଯାହା ଅଧିକ ଖର୍ଚ୍ଚ ହୁଏ ମୁଁ ଫେରି ଆସିବା ସମୟରେ ଦେବି।
사마리아인이 한 것이 10가지.
ଏଠାରେ ଶମିରୋଣୀୟ ପଥିକ 10ଟା କାର୍ଯ୍ୟ କରୁଛନ୍ତି।
강도 만난 자가 한 일은 몇 가지입니까?
ତେବେ ସେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ କେତେଟା କାମ କଲା?
아무것도.
ସେ କିଛି କରିନି।
이게 구원입니다.
ଏହା ହେଉଛି ପରିତ୍ରାଣ।
이게 구원.
ଏହା ହେଉଛି ପରିତ୍ରାଣ।
성경 그렇게 얘기합니다.
ବାଇବଲ ଏଇ ପ୍ରକାର କହେ।
그러니까 내 이웃이 누굽니까?
ତେବେ ତୁମର ପ୍ରତିବାସୀ କିଏ? ଏଇ ତିନି ଜଣଙ୍କ ମଧ୍ୟରୁ ତୁମ ପ୍ରତିବାସୀ କିଏ?
자비를 베푼 자입니다.
ଯିଏ ତାହାଙ୍କ ଉପରେ ଦୟା କଲେ। ହଁ, ଠିକ ଅଛି, ତୁମେ ସେହିପରି କର।
우리 그렇게 하라는 얘기입니까?
ତାର ଅର୍ଥ କ'ଣ ଯୀଶୁ ତାଙ୍କୁ କହୁଛନ୍ତି ସେମିତି କରିବା ପାଇଁ? ନା, ଆମେ କରିପାରିବାନି।
만났네.
ଓ, ଡକାୟତମାନଙ୍କ ହାବୁଡ଼ରେ ସେ ପଡ଼ିଛି।
강도가 있단 말이야.
ତାହେଲେ ନିଶ୍ଚିତ ଏ ପାଖରେ ଡକାୟତମାନେ ଥିବେ। ମୁଁ ତାଙ୍କୁ ସାହାଯ୍ୟ କରିଲେ ମୁଁ ମଧ୍ୟ ଏମିତି ସମ୍ମୁଖୀନ ହେବି।
많은 사람들은 설교할 때
ଅନେକ ଲୋକମାନେ ଯେତେବେଳେ ପ୍ରଚାର କରନ୍ତି,
사마리아인처럼 돼야 한다.
ସେମାନେ କହନ୍ତି ଆମେ ଶମିରୋଣୀୟ ପଥିକ ପରି ହେବା ଆବଶ୍ୟକ।
예수님이지 우리가 아닙니다.
Samaritan represents Jesus.
ଏଠାରେ ସେ ଉତ୍ତମ ଶମିରୋଣୀୟ ହେଉଛନ୍ତି ଯୀଶୁଙ୍କର ପ୍ରତିଛବି। ଆମମାନେ ସେ ଯୀଶୁଙ୍କ ପରି କରିପାରିବାନି, ଆମ ଦ୍ୱାରା ଅସମ୍ଭବ।
선한 사마리아인이 아니라
ଆମେମାନେ ଶମିରୋଣୀୟ ପଥିକ ନୁହେଁ, ଆମେମାନେ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ। ସେଇ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ ଉଦ୍ଧାର ପାଇବା ପାଇଁ କ'ଣ କଲା? କିଛି କରିନି। ସେଠାରେ 10ଟା କାମ ଅଛି।
선한 사마리아인이겠지 강도 만난
ସେଇ ସମସ୍ତ କାମ ଉତ୍ତମ ଶମିରୋଣୀୟ କଲେ, ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ କିଛି କରିନି।
우리가 아무것도 하지 말 아니하고 예수님이 하신 것으로만이 구원받는 게 진정한 구원.
ତେବେ ପ୍ରକୃତ ପରିତ୍ରାଣର ଅର୍ଥ କ'ଣ? ଯାହାକି ଆମେମାନେ କିଛି କରିବାନି, କିନ୍ତୁ ଆମର ଉଦ୍ଧାରକର୍ତ୍ତା ଯାହା କରୁଛନ୍ତି ତାଙ୍କ ଅନୁସାରେ ପରିତ୍ରାଣ ପାଇବା ହେଉଛି ପ୍ରକୃତ ପରିତ୍ରାଣ।
목사님들이
କିନ୍ତୁ ଅଧିକାଂଶ ପାଷ୍ଟରମାନେ ସେମାନେ କହନ୍ତି ଆମେ ଉତ୍ତମ ଶମିରୋଣୀୟ ପରି କରିବା, ଆମେମାନେ ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା।
사마리아인처럼 하자.
ତାହା ଅସମ୍ଭବ।
이웃은 내 몸처럼 사랑.
ମୁଁ କେମିତି ମୋର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବି?
배가 고픕니까?
ଆଉ ଯଦି ମୋର ପ୍ରତିବାସୀମାନେ ଭୋକିଲା ଅଛନ୍ତି, ତାହେଲେ ମୁଁ ବି କ'ଣ ଭୋକିଲା ହେବି କି? କେବେ ନୁହେଁ।
할 수가 없어요.
ମୁଁ କରିପାରିବିନି।
정말 이웃을 구원하지 못합니다.
ଆମମାନେ ନିଜର ପ୍ରତିବାସୀକୁ କେବେ ମଧ୍ୟ ଉଦ୍ଧାର କରିପାରିବାନି। ସେ ଉତ୍ତମ ଶମିରୋଣୀୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
만난 자입니다.
ଆମେମାନେ ହେଉଛୁ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ।
강도만이 구원받기
ଆମମାନେ ଉଦ୍ଧାର ପାଇବା ପାଇଁ କିଛି କରିନୁ।
강도 사마리아인이 가서 가까이 보고 불쌍히 해서
ଯୀଶୁ ସେଇ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକ ପାଖକୁ ଗଲେ, ତା ଉପରେ ଦୟାରେ ବିଗଳିତ ହେଲେ, ତା ଉପରେ ତୈଳ ଢାଳିଲେ।
이제 상처가 생기면
ପୂର୍ବରୁ ଯେତେବେଳେ ଲୋକମାନେ ଯାତ୍ରା କରନ୍ତି, ଯଦି କୌଣସି ଖଣ୍ଡିଆ ହେଇଯାଏ, ସେମାନେ ତୈଳ ଏବଂ ଦ୍ରାକ୍ଷାରସ ବ୍ୟବହାର କରନ୍ତି ସେ କ୍ଷତକୁ ଢାଙ୍କିବା ପାଇଁ।
이제 그 몸에 그 좀 상처가 나면 이제 소독을 해요.
ଆଉ ଯେତେବେଳେ ଶରୀରରେ ଖଣ୍ଡିଆ ହେଇଯାଏ, ସେତେବେଳେ ଷ୍ଟେରିଲାଇଜ କରିବା ଆବଶ୍ୟକ ସେ ଖଣ୍ଡିଆକୁ।
알코올로 가지고
ହସ୍ପିଟାଲରେ ସେମାନେ ଆଲକୋହଲ ବ୍ୟବହାର କରନ୍ତି। ଦ୍ରାକ୍ଷାରସରେ ମଧ୍ୟ ଆଲକୋହଲ ଅଛି।
상처 소독하는데 상당히 유리합니다.
ସେଥିପାଇଁ ଖଣ୍ଡିଆକୁ ଷ୍ଟେରିଲାଇଜ କରିବା ପାଇଁ ଦ୍ରାକ୍ଷାରସ ବହୁତ ସାହାଯ୍ୟକାରୀ ହୋଇଥାଏ।
원래 이제 먼저 상처를 씻어내기 위해서 포도주를 붓고
ପ୍ରଥମେ ସେଇ ଘାକୁ ଧୋଇଦେବା ପାଇଁ ଦ୍ରାକ୍ଷାରସ ଢାଳନ୍ତି।
상처가 이제 상처 난 데가 이제 피부가 안 상했으니까 세균이 못 들어가기 위해서 그래서 보통 바세린 거즈
ସେ ଚମଡ଼ା ଖଣ୍ଡିଆ ହେଇଯାଇଛି, ରକ୍ତ ବାହାରୁଛି, ସେଥିପାଇଁ ତାକୁ ଯେମିତିକି କୌଣସି ଜୀବାଣୁ ପ୍ରବେଶ ନ କରିବ, ସେଥିପାଇଁ ସେମାନେ ଢାଙ୍କି ଦେଇଥାନ୍ତି ଭ୍ୟାସେଲିନ୍ ଦ୍ୱାରା।
바세린 거즈에서 외부에 오는 그 균을 막는 거죠.
ଆଉ ସେ ଭ୍ୟାସେଲିନ୍ ଦ୍ୱାରା ବାହାରର କୌଣସି ଜୀବାଣୁ ଯେମିତି ପ୍ରବେଶ ନ କରିପାରେ, ସେମିତି ସେ ପ୍ରତିରୋଧ କରିଥାନ୍ତି।
그 상처.
କିନ୍ତୁ ଏଠାରେ ତୈଳ ଏବଂ ଦ୍ରାକ୍ଷାରସ ବୋଲି ଲେଖାଯାଇଛି।
포도는 기쁨.
ତୈଳର ଅର୍ଥ ହେଉଛି ପବିତ୍ର ଆତ୍ମା ଏବଂ ଦ୍ରାକ୍ଷାରସର ଅର୍ଥ ହେଉଛି ଆନନ୍ଦ।
우리 마음에 기쁨.
ଯେତେବେଳେ ପବିତ୍ର ଆତ୍ମା ଆମ ହୃଦୟରେ ପ୍ରବେଶ କରିବେ, ସେତେବେଳେ ଆମମାନଙ୍କର ହୃଦୟରେ ଆମେ ଆନନ୍ଦିତ ହେବା।
많은 거꾸로 가르치는데
କିନ୍ତୁ ବର୍ତ୍ତମାନ ଅନେକ ଲୋକମାନେ ଓଲଟା ଭାବରେ ପରିତ୍ରାଣ ବିଷୟରେ ଶିକ୍ଷା ଦେଉଛନ୍ତି। ପରମେଶ୍ୱର ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମେମାନେ ନିଜର ଉଦ୍ଧାରକର୍ତ୍ତା ନୁହେଁ। ଆମମାନେ ଉଦ୍ଧାର ପାଇବା ପାଇଁ ଆମମାନେ କିଛି କରିପାରିବାନି, ଯୀଶୁ କରିବା ଆବଶ୍ୟକ। ଯଦି ମୁଁ ନିଜେ କାର୍ଯ୍ୟ କରୁଛି, ତାହା ହେଉଛି ମିଛ।
자, 우리 죄를 사하신 분은 예수님이십니다.
ଆମମାନଙ୍କର ପାପ ଯୀଶୁ କ୍ଷମା କରିଅଛନ୍ତି।
다 우리 죄 다 이루어
କ୍ରୁଶରେ ଆମର ସମସ୍ତ ପାପ ଯୀଶୁ କ୍ଷମା କଲେ।
그 믿음으로 아, 예수 십자가 내 죄를 다 사했네. 그럼 죄가 없네. 이렇게 믿음으로 받아들이는 거에 다른 뭘 해야 할 일.
ଆମେମାନେ ଯୀଶୁଙ୍କର କାର୍ଯ୍ୟ ଗ୍ରହଣ କରିବା ପରିବର୍ତ୍ତେ ଆଉ କିଛି କରିପାରିବାନି।
죄를 지었고
ଆପଣମାନେ ସମସ୍ତେ ପାପ କରିଛନ୍ତି ଆଉ ଜାଣିଛନ୍ତି ମୁଁ ପାପ କଲି ଏବଂ ଜାଣିଛନ୍ତି ଆପଣମାନେ ପାପୀ।
죄를 사하는 건 예수님이 하시지.
ଆଉ ଯୀଶୁ ଆପଣଙ୍କର ପାପର ପାଇବା ପାଇଁ କାର୍ଯ୍ୟ କରିବା ଆବଶ୍ୟକ।
ଆଉ ଯଦି ଆପଣ ନିଜେ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ତାହା ମୂଲ୍ୟହୀନ ହେଇଯିବ।
제물로
ଆମେନ୍। କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ସେ ଚିରକାଳ ନିମନ୍ତେ ସିଦ୍ଧ କରିଅଛନ୍ତି।
예수님입니다.
ଆମେ କରିନୁ, ଯୀଶୁ କରିଛନ୍ତି।
된 자지요.
ଆମେମାନେ ପବିତ୍ରୀକୃତ ହୋଇଅଛୁ।
거룩하게 했고
ଯୀଶୁ ଆମମାନଙ୍କୁ ପବିତ୍ର କଲେ, ଚିରକାଳ ନିମନ୍ତେ ସିଦ୍ଧ କଲେ।
했기 때문에
ଆମମାନଙ୍କର ପାପର ବେତନ ସିଏ ଦେଇଅଛନ୍ତି।
다 사했네.
ଆଉ ସେଥିପାଇଁ ମୋର ପାପ କ୍ଷମା ହୋଇଅଛି। ମୁଁ ଆଉ ପାପୀ ନୁହେଁ।
받았네.
ମୋର ସମସ୍ତ ପାପର ଭାର ଯୀଶୁ ବହନ କରିଅଛନ୍ତି।
우리가 해야 할 일을 아무
ଆମେମାନେ ନିଜେ କିଛି କରିବା ଆବଶ୍ୟକ ନାହିଁ।
깨닫고 마음의 믿음을 받아들이는 것밖에.
ଆମେମାନେ କେବଳ ଯୀଶୁଙ୍କର କାର୍ଯ୍ୟ ନିଜ ହୃଦୟରେ ଗ୍ରହଣ କରିବା ଆବଶ୍ୟକ।
저가 한 제물로 거룩하게 된 자들을 영원히
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ଆପଣମାନେ ନିଜର ଚେଷ୍ଟା ଦ୍ୱାରା ପବିତ୍ର ହେଲେ କି?
거룩하게 됐습니까?
ନିଜର ଚେଷ୍ଟା ଦ୍ୱାରା ଆପଣ ଧାର୍ମିକ ହେଲେ କି? ନିଜର ପ୍ରାର୍ଥନା ଦ୍ୱାରା ଆପଣ ସିଦ୍ଧ ହେଲେ? ନୁହେଁ।
하셨습니다.
ତାହା ଯୀଶୁ କରିଲେ।
아무것도 안 했습니다.
ଆପଣ କିଛି କରିନାହାନ୍ତି।
거룩하게 했고 온전하게
ଯୀଶୁ ଆମମାନଙ୍କୁ ପବିତ୍ର କଲେ, ସିଦ୍ଧ କଲେ, ଶୁଚି କଲେ।
He made us clean.
우리가 씻는다면 엉망으로 씻을 거예요.
ଆମେମାନେ ଯଦି ନିଜର ପାପ କ୍ଷମା କରିଥାନ୍ତେ, ତାହେଲେ ତାହା ହେଇପାରିବନି।
Sometimes we wash a lot, sometimes we wash less.
ଆମମାନେ ବେଳେବେଳେ ଅଧିକ, ବେଳେବେଳେ କମ୍ ଆମେ ପାପ ଧୋଇବା।
예수를 믿는다는 것.
କିନ୍ତୁ ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛୁ,
여호와의 구원이란 뜻.
ଯୀଶୁଙ୍କର ନାଁର ଅର୍ଥ ହେଉଛି ପରମେଶ୍ୱରଙ୍କର ଉଦ୍ଧାର।
믿는다 그 말.
ତାର ଅର୍ଥ ହେଉଛି ତୁମେ ତାହାଙ୍କୁ ବିଶ୍ୱାସ କର ଯିଏକି ଉଦ୍ଧାର କରିଅଛନ୍ତି।
많은 교회가
ବର୍ତ୍ତମାନ ଅନେକ ମଣ୍ଡଳୀମାନେ
뭘 해야 하고 뭘 해야 하고 구원받기 뭘 해 그럽니다.
ସେମାନେ ପାପରୁ କ୍ଷମା ପାଇବା ପାଇଁ ମୋତେ ଏଇଟା କରିବାକୁ ହବ, ସେଇଟା କରିବାକୁ ହବ, ଏମିତି କରିବାକୁ ହବ ବୋଲି କହନ୍ତି।
We have to do, Jesus did it in our
ଆମମାନେ ଯାହା କରିବାର ଥିଲା, ସେ ସମସ୍ତ ବିଷୟ ଯୀଶୁ କରିଲେ।
1972.
1972 ମସିହାରେ ମୋ ଝିଅକୁ ଜନ୍ମ ଦେଲେ ମୋ ସ୍ତ୍ରୀ। ମୋ ଝିଅ ବହୁତ ସୁନ୍ଦର ଥିଲେ।
여행할 때 자주 데리고 다니고.
ଆଉ ସେ 5 ବର୍ଷ ହେଲା ପରେ ମୁଁ ତାଙ୍କୁ ସବୁବେଳେ ସବୁ କନଫରେନ୍ସକୁ ନେଇକି ଯାଏ।
아들을 낳았어요.
1974,
1974 ମସିହାରେ ମୋ ପୁଅ ଜନ୍ମ ହେଲେ। 1976ରେ ମୋର ସ୍ତ୍ରୀ ଜନ୍ମ ଦେଇନାହାନ୍ତି।
아내가 놓은 게 아니고 학교를 낳았습니다.
ଆମେମାନେ ମିଶନ ସ୍କୁଲ ଆରମ୍ଭ କଲୁ।
학교가 이제 많은 세월이 흘렀습니다.
ବର୍ତ୍ତମାନ ଅନେକ ବର୍ଷ ବିତିଗଲାଣି।
학교 학생들 가운데 잘났다고 하고 거역하고 교만한 학생들.
ମିଶନ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ କେତେ ଜଣ ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ଭଲ ବୋଲି ଭାବନ୍ତି, ଦାମ୍ଭିକ ହେଇଯାଆନ୍ତି, ଗର୍ବ କରନ୍ତି। ଅନେକ ଜଣ ଅଛନ୍ତି ଯେଉଁମାନେ କି ମିନିଷ୍ଟ୍ରି ବନ୍ଦ କରିଦେଇଛନ୍ତି।
진짜 선교 학생들이 와서 복음을 전하면
କିନ୍ତୁ ଯେତେବେଳେ ମିଶନ ଷ୍ଟୁଡେଣ୍ଟ ମାନେ ଆସିକି ସୁସମାଚାର ପ୍ରଚାର କରୁଛନ୍ତି,
미국에 가니까 참 고마웠던 거예요.
ମୁଁ ଆମେରିକାକୁ ଗଲାବେଳେ ବହୁତ ଧନ୍ୟବାଦୀ ହେଲି।
네, 젊은 선교사들이
ଆମମାନଙ୍କର ମଣ୍ଡଳୀରେ ଏମିତି କମ୍ ବୟସର ମିଶନାରୀ ମାନେ ଅଛନ୍ତି।
미국의 목사님들은 이하의
ସେମାନେ ତାଙ୍କର 30 ବର୍ଷ କିମ୍ବା 30 ବର୍ଷରୁ ଟିକେ ଅଧିକ ବୟସର ସେମାନେ ଅଛନ୍ତି। କିନ୍ତୁ ଆମେରିକାନ ପାଷ୍ଟରମାନଙ୍କ ମଧ୍ୟରୁ ସେମାନଙ୍କ କେହି ବି ମଧ୍ୟ 50 ବର୍ଷରୁ କମ୍ ନାହାନ୍ତି।
목사님은 저한테
ଆଉ ସେଇ ବୟସ୍କ ପାଷ୍ଟରମାନେ ଯେତେବେଳେ 30 ବର୍ଷୀୟ ପାଷ୍ଟରମାନଙ୍କୁ ଆମର ଦେଖୁଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କେମିତି ସେମାନେ ଏଇ ପ୍ରକାର କାମ କରିପାରୁଛନ୍ତି, କେମିତି ସେମାନେ ଏପରି କରୁଛନ୍ତି।
어떻게 저러냐.
ଆଉ ମୁଁ ତାଙ୍କୁ କହିଥିଲି, ଆମେ ଯେତେବେଳେ ହ୍ୟୁଷ୍ଟନରେ ଆମର ପ୍ରୋଗ୍ରାମ କରିଲୁ, ସେମାନେ ଗୋଟେ ଜାଗା ଭଡ଼ା ନେଇଥିଲେ।
$125,000.
1 କୋଟି 20 25 ଲକ୍ଷ ଟଙ୍କା ଆମକୁ ଦେବାର ଥିଲା।
It was 100,000, 100,000, a million won.
1 1억 한 4천 한국 돈으로
140 million won in Korean currency.
그렇게 됐더라고요. 성도 몇 명 안 돼. 어떻게
ଆଉ ଇଣ୍ଡିଆନ ଟଙ୍କାରେ ସେଇଟା ହେଉଛି 1 କୋଟି 25 ଲକ୍ଷ ଟଙ୍କା।
뭐 도요타 센터를 계약을 했다.
ଆଉ ସେମାନେ ସେଇ ଟୟୋଟା ସେଣ୍ଟର ଭଡ଼ାରେ ନେଲେ।
복음 저 뭐야 초대를 하는데
ଆଉ ତାପରେ ସେମାନେ ସୁସମାଚାର ପ୍ରଚାର କରିଥିବା ଲୋକମାନଙ୍କୁ ଇନଭାଇଟ୍ କରିଲେ।
휴스턴에 우리가 집회한 구원받은 목사님들 참 많아요.
ପୂର୍ବରୁ ଆମେମାନେ ହ୍ୟୁଷ୍ଟନରେ କନଫରେନ୍ସ କରିଥିଲୁ ଏବଂ ଅନେକ ଜଣ ପାଷ୍ଟରମାନେ ପୁନର୍ଜନ୍ମ ପାଇଥିଲେ। ଆଉ ସେମାନେ ଯେତେବେଳେ ଆମର ଚର୍ଚ୍ଚକୁ ଆସିଲେ, ଆଉ ସେମାନେ ଆସିଲେ, ତମେ କୋଉଠି କରୁଛ, ସେ ପ୍ରୋଗ୍ରାମ କୋଉଠି ହବ?
어디서 하냐?
ଆମେ ଟୟୋଟା ସେଣ୍ଟରରେ କରିବୁ।
임대료 비쌀 텐데.
ଆଉ ସେଇଟା ତ ଭଡ଼ା ନେବା ପାଇଁ ବହୁତ ଅଧିକ ଦାମ ଥିବ। ହଁ, ବହୁତ ଅଛି ଅଧିକ। କେତେ ଟଙ୍କା ଅଛି? 1 କୋଟି 25 ଲକ୍ଷ ଟଙ୍କା। ସତରେ କି?
와서
ଆଉ ସେ ପାଷ୍ଟର ମାନେ ଆସିଲେ ଆଉ ସେମାନେ ତାଙ୍କର ଚେକ୍ରେ ସାଇନ୍ କରିକି ଦେଲେ।
그 10억 5천 불이 다 됐어요.
ଆଉ ଏଇ ପ୍ରକାର ଭାବରେ ତାଙ୍କର ଡୋନେସନ ଦ୍ୱାରା 1 କୋଟି 25 ଲକ୍ଷ ଟଙ୍କା ଏକତ୍ରିତ ହେଲା।
다 채운다.
ଆଉ ସେଠି 10,000ଟା ସିଟ୍ ଥିଲା।
쉽지 않는데.
ସେ ସିଟ୍ରେ ପୂରଣ କରିବା ସହଜ ନୁହେଁ। ପାଷ୍ଟର ମାନେ ସମସ୍ତେ ନିଜ ନିଜ ଚର୍ଚ୍ଚ ମେମ୍ବରମାନଙ୍କୁ ନେଇକି ଆସିଲେ ଆଉ ସେତେବେଳେ ସେଇ ସିଟ୍ ପୁରା ଭର୍ତ୍ତି ହେଇଗଲା ସବୁ। ସେଟା ଏତେ ଗୌରବମୟ ଥିଲା।
그리고 이제 마지막 이제 그 노래 부르기 전에 이제 제가 메시지
ଆଉ ଶେଷ ଷ୍ଟେଜ ପୂର୍ବରୁ ମୁଁ ବାକ୍ୟ ପ୍ରଚାର କଲି।
제가 이제 한국
ମୁଁ କୋରିଆନରେ କହିଲି, ତାପରେ ସ୍ପାନିଶରେ ଟ୍ରାନ୍ସଲେସନ୍ ହେଉଥିଲା ଆଉ ତାପରେ ଇଂଲିଶରେ ଆମେମାନେ ଟ୍ରାନ୍ସଲେସନ୍ କଲୁ।
통역하고
ତିନିଟା ଭାଷାରେ ଆମେ ପ୍ରଚାର କରିଥିଲୁ।
내가 들으려고 했고 통역 들으려고.
ଆଉ ମୁଁ କୋରିଆନ ଭାଷାରେ କେବଳ ମୁଁ ନିଜେ ଶୁଣୁଥିଲି ଆଉ ଟ୍ରାନ୍ସଲେଟର ଶୁଣୁଥିଲେ।
너무 감격.
ଆଉ ସେଇଦିନ 30 ମିନିଟ୍ ପାଇଁ ସେ ଲୋକମାନେ ବହୁତ ହୃଦୟରେ ସ୍ପର୍ଶିତ ହେଲେ। ଆମର କାଣ୍ଟାଟା ଶେଷ ହେଲା ପରେ ସେମାନେ ନ ଯାଇକି ଅନେକ ଜଣ ବସିକି କଥା ହେଉଥିଲେ, ଫଟୋ ଉଠେଇବା ବୋଲି କହୁଥିଲେ ଆଉ କେତେ ଜଣ ମୋତେ ଆସିକି ଟଙ୍କା ଦେଲେ।
이야기하고 어떡할 줄을 모르는.
ସେମାନେ ଏତେ ଧନ୍ୟବାଦୀ ଥିଲେ ଯେ କ'ଣ କରିବେ ବୁଝିପାରୁନଥିଲେ।
그 이제 미국 젊은 선교사 너무 놀랍더라.
ଆଉ ଆମେରିକାର କମ୍ ବୟସ୍କ ପାଷ୍ଟରମାନଙ୍କୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଆଲବର୍କକିରେ 4000 ଜଣ,
6천 명, 다음
ଏଲପାସୋରେ 6000, ସାନ୍ ଆଣ୍ଟୋନିଓରେ 8000,
너무너무 감격.
ହ୍ୟୁଷ୍ଟନରେ 10,000। ମୁଁ ବହୁତ ଧନ୍ୟବାଦୀ ହେଲି।
Also produces Christmas
ଆମେ କ୍ରିସମସ୍ ମୁଭି ମଧ୍ୟ ତିଆରି କରିଛୁ।
단체에서 지금 상을 받았어요.
ଆମେମାନେ ଛଅଟା ବେଷ୍ଟ ମୁଭି ଭାବରେ ପୁରସ୍କାର ପାଇସାରିଲୁଣି।
2개월 동안 뭐 처음 만든 영화인데
ପ୍ରଥମ ଥର ପାଇଁ ସେମାନେ ଏମିତି ମୁଭି ତିଆରି କରିଛନ୍ତି। ମୋ ତାହା ହୃଦୟସ୍ପର୍ଶୀ ଥିଲା। ମୁଁ ପ୍ରାୟ 20 ଥର ସେ ମୁଭି ଦେଖିଛି।
잠실서 보고
ଆଉ ମୁଁ ଜାମସିଲ ଷ୍ଟାଡିୟମରେ ଦେଖିଲି, ସିଓଲରେ ଦେଖିଲି, ତାପରେ ଆରାମନୁରି ଷ୍ଟାଡିୟମରେ ଦେଖିଲି, ତାପରେ ବୁସାନରେ ଦେଖିଲି, ଗ୍ୱାଙ୍ଗଜୁରେ ଦେଖିଲି।
그다음에 가는 데마다 봤어요.
ଆଉ ଯୋଉଠୁକୁ ବି ମୁଁ ଗଲି, ସବୁଠି ମୁଭି ଦେଖୁଥିଲି। ଆମ ଚର୍ଚ୍ଚରେ ମଧ୍ୟ ମୁଁ ଦେଖିଲି।
너무 감격.
ମୁଁ ବହୁତ ଧନ୍ୟବାଦୀ ହେଲି।
제가 그날 이제 제가 이제 그 메시지 전하는데
ଆଉ ସେଇଦିନ ମୁଁ ବାକ୍ୟ ପ୍ରଚାର କରୁଥିଲି।
메시지는 상상도 안 했어요.
ଆଉ ମୁଁ ଭାବିନଥିଲି ଯେ ମୋର ମେସେଜ ମୁଭିରେ ଥିବ।
단장이
ଆମର ଗ୍ରାସିଆସ୍ କୟର ଡାଇରେକ୍ଟର ମୋତେ କହିଲେ।
아, 진짜 좀 실수를 많이 했더라고요.
ଆଉ ମୁଁ ଯେତେବେଳେ ମୋର ବାକ୍ୟ ଦେଖୁଥିଲି, ମୁଁ ବହୁତ ଭୁଲ କହିଦେଇଛି। ମୁଁ ଆଗରୁ ଟିକେ ପ୍ରସ୍ତୁତି କରିଥିଲେ ଭଲରେ କହିପାରିଥାନ୍ତି।
구원받은 너무 많아요.
କିନ୍ତୁ ସେ ମେସେଜ ଶୁଣିକି ଅନେକ ଲୋକ ପୁନର୍ଜନ୍ମ ପାଉଛନ୍ତି।
여러분, 구원은
ପୁନର୍ଜନ୍ମ ତାହା ହେଉଛି ପରମେଶ୍ୱରଙ୍କର ଅନୁଗ୍ରହ ଏବଂ ଉପହାର।
은혜요, 우리가 아무것도 하지 말아야 합니다.
ଆମମାନେ କିଛି କରିବା ଆବଶ୍ୟକ ନାହିଁ। କେବଳ ଯୀଶୁ ଆମମାନଙ୍କ ନିମନ୍ତେ କରିବା ଆବଶ୍ୟକ।
We have to do is to accept what Jesus
କେବଳ ଯୀଶୁ ଆମ ପାଇଁ ଯାହା କରିଛନ୍ତି ତାହା ଗ୍ରହଣ କରିବା ଯଥେଷ୍ଟ।
은혜고 선물이기 때문에
ଆଉ ପୁନର୍ଜନ୍ମ ହେଉଛି ଅନୁଗ୍ରହ ଏବଂ ଉପହାର। ଆମମାନେ ଯଦି କାମ କରିବା, ତାହେଲେ ତାହା ବେତନ ହେବ। ସେଥିପାଇଁ ଆପଣମାନେ କିଛି ଦେବା ଆବଶ୍ୟକ ନାହିଁ। ଆପଣ ପୁନର୍ଜନ୍ମ ପାଇବାକୁ କିଛି କରିବା ଆବଶ୍ୟକ ନାହିଁ। ମୁଁ ପୁନର୍ଜନ୍ମ ପାଇଁ କିଛି କରିନି, କିନ୍ତୁ ପରମେଶ୍ୱର ମୋତେ ଉଦ୍ଧାର କଲେ।
제 삶이 달라지기 시작.
ଏବଂ ପୁନର୍ଜନ୍ମ ପାଇସାରିଲା ପରେ ମୋର ଜୀବନ ପରିବର୍ତ୍ତିତ ହେଲା ଏବଂ ତାହା ମୁଁ କଳ୍ପନା ମଧ୍ୟ କରିପାରିଲିନି।
옛날에 대구 가서 정말 배고플 때
ପୂର୍ବରୁ ଯେତେବେଳେ ମୁଁ ଦେଗୁକୁ ଯାଉଥିଲି, ମୋତେ ଭୋକିଲା ରହୁଥିଲି ମୁଁ। ଆଉ ରବିବାର ଦିନ ଉପାସନା ପୂର୍ବରୁ, ଉପାସନା ପରେ ମୁଁ ଘରକୁ ଯିବା ପାଇଁ ଇଚ୍ଛା କରୁନଥିଲି। ଆମ ଘରେ ଟଙ୍କା ନାହିଁ, କୋଇଲା ନାହିଁ, ଚାଉଳ ନାହିଁ।
집에 가기 싫더라.
ମୋତେ ଘରକୁ ଯିବା ପାଇଁ ଇଚ୍ଛା ହେଲାନି।
혼자 앉아가지고
ମୁଁ ଚର୍ଚ୍ଚ ହଲରେ ଏକା ବସିଲି, ଡୋର ବନ୍ଦ କଲି।
기도를 드렸어요.
ଆଉ ଗୋଟେ ନାଲି ରଙ୍ଗର କୁସନ ତଳେ ପକେଇକି ମୁଁ ଆଣ୍ଠେଇକି ପ୍ରାର୍ଥନା କଲି, ପରମେଶ୍ୱର, ଆମର କୋଇଲା ନାହିଁ, ଆମକୁ କୋଇଲା ଦିଅ, ଚାଉଳ ଦିଅ, ଟଙ୍କା ଦିଅ। ମୁଁ ପ୍ରାର୍ଥନା ଆରମ୍ଭ କଲି।
깊어지니까
ଯେତେବେଳେ ପ୍ରାର୍ଥନା ଆହୁରି ଅଧିକରୁ ଅଧିକ ଗଭୀର ହେଲା,
기도한다고 느껴지지 하나님과 마주
ମୁଁ ଗୋଟେ ବିଷୟ ଅନୁଭବ କଲି। ମୋତେ ଲାଗିଲା ଯେମିତି ମୁଁ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେଇକି କଥା ହେଉଛି।
생각하니 쌀도 필요하고 양식
ମୁଁ ପ୍ରଥମେ ପ୍ରାର୍ଥନା କରୁଥିଲି, ଆମର ଖାଦ୍ୟ ନାହିଁ, ଚାଉଳ ନାହିଁ, ଟଙ୍କା ନାହିଁ, କୋଇଲା ନାହିଁ।
할라라 하나님의 전 앞에서 하나님과 앉으니까 아무것도 필요하지.
କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ ସମ୍ମୁଖରେ ମୁଁ ବସିଲି, ସେତେବେଳେ ମୋତେ କିଛି ଆବଶ୍ୟକ ପଡ଼ିଲାନି।
제가 무슨 기도를 했냐면
ଆଉ ସେତେବେଳେ ମୁଁ କ'ଣ ପ୍ରାର୍ଥନା କଲି?
바다에 있는 섬들에 어떤 사람들이 삽니까?
ଆଉ
그들 무슨 옷을 입고
ଆଉ ସାଉଥ ପାସିଫିକରେ ସେମାନେ କିପରି ଲୋକ ରହୁଥିବେ ସେଠି, ସେମାନେ କ'ଣ ପିନ୍ଧୁଥିବେ, କ'ଣ ଖାଉଥିବେ, କିଏ ତାଙ୍କୁ ସୁସମାଚାର ପ୍ରଚାର କରିବ? ପରମେଶ୍ୱର, ତୁମେ ସେଠାକୁ ପାଷ୍ଟରମାନଙ୍କୁ ପଠେଇ ଦିଅ।
그렇게 기도를 했어요.
ମୁଁ ଏଇ ପ୍ରକାର ପ୍ରାର୍ଥନା କଲି।
책을 출판하게 하시고
ପରମେଶ୍ୱର, ତୁମେ ଦୟା କର ବହି ପବ୍ଲିଶ କରିବା ପାଇଁ, ବ୍ରଡକାଷ୍ଟିଂ କରିବା ପାଇଁ।
그대로 이루어지는 거예요.
ଆଉ ସବୁ ବିଷୟ ସେ ଅନୁସାରେ ସଫଳ ହେଲା।
그대로 하시는 거예요.
ଆଉ ଯଦି ବା ମୁଁ ଭୁଲି ଯାଇଥିଲି, କିନ୍ତୁ ପରମେଶ୍ୱର ତାହା ସଫଳ କଲେ।
저가 한 제물로 거룩한 된 영원히
କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ସେ ଚିରକାଳ ନିମନ୍ତେ ସିଦ୍ଧ କରିଅଛନ୍ତି।
예수님입니다.
ମୁଁ ନିଜକୁ ସିଦ୍ଧ କରିନି, ଯୀଶୁ ମୋତେ ସିଦ୍ଧ କରିଲେ।
만일에 우리 죄를 사했으면
ଯଦି ଆମେମାନେ ନିଜର ପାପ କ୍ଷମା କରିଥାନ୍ତୁ, ହେଇପାରିବନି, ସିଦ୍ଧ ଭାବରେ ହେଇପାରିବନି, ଅସମ୍ଭବ।
있는데
ଏଠି କୋ ପାଷ୍ଟର ସାମୁଏଲ ଅଛନ୍ତି।
줄에
If I tell him, "Okay, you want me to wash your sins?"
ଆଉ ତମେ କ'ଣ ଇଚ୍ଛା କରୁଛ କି ମୁଁ ତମର ପାପ ଧୋଇବି ବୋଲି? ସେ ମୋତେ କହିବେ, ନାଇଁ ପାଷ୍ଟର, ଦୟା କରିକି ଥାଉ, ଆପଣ କିଛି କରନ୍ତୁନି। ମୁଁ କେମିତି ତାଙ୍କର ପାପ ଧୋଇ ପାରିବି? ଯୀଶୁ ସିଦ୍ଧ ଭାବରେ ତାହା କଲେ।
내 행위로 되어지는 것이 아니고 은혜기 때문에
ଆଉ ଆମମାନଙ୍କର ପାପ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହୋଇଅଛି।
아무것도 하지
ଆମର ପାପ, ଆମେ ନିଜର ପାପ କ୍ଷମା ପାଇଁ କିଛି କରିବା ଆବଶ୍ୟକ ନାହିଁ। ଯଦି ଆମମାନେ କିଛି କରୁଛୁ, ତେବେ ତାହା ଅନୁଗ୍ରହ ନୁହେଁ।
It doesn't need any
돈을
ଅନୁଗ୍ରହରେ ତୁମେ କିଛି କରିବା ଆବଶ୍ୟକ ନାହିଁ। ଯଦି ତୁମେ କିଛି କରିବ, ତାହେଲେ ତାହା ବେତନ ହେଇଯିବ। ଆମମାନେ କିଛି କରିବା ଆବଶ୍ୟକ ନାହିଁ। ସେ ଯୀଶୁ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା
밖에 그 제물로 삼아서
ଆଉ ସେ ଯେତେବେଳକୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମର ପାପ କ୍ଷମା କରିଲେ ନିଜର ବଳି ଦ୍ୱାରା, ସେ ଚିରକାଳ ନିମନ୍ତେ ଆମକୁ ସିଦ୍ଧ କରିଅଛନ୍ତି।
영원히
How amazing.
ଆଶ୍ଚର୍ଯ୍ୟମୟ ବାକ୍ୟ ଅଟେ।
11절.
11 ପଦ।
제사장마다 매일 서 섬기며 자주 같은 제사를 드리되
ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇ ଥାନ୍ତି। ଏହି ସବୁ କେବେ ପାପ ହରଣ କରିପାରେ ନାହିଁ। ତାର ଅର୍ଥ କ'ଣ?
왜 예수님은 영원히 죄를 씻는데
ଆଉ ଯୀଶୁ ଅନନ୍ତକାଳୀନ ପାପ କ୍ଷମା କରିଅଛନ୍ତି?
왜 죄를 영원히 씻지 못하느냐?
ତେବେ ସେମାନେ ଯାଜକମାନେ ଯେଉଁ ପାପାର୍ଥକ ବଳି ଉତ୍ସର୍ଗ କରୁଛନ୍ତି, ତାହା ଅନନ୍ତକାଳ ନିମନ୍ତେ ପାପ କ୍ଷମା କରିପାରେ ନାହିଁ।
씻어지진 않습니다.
ଆଉ ଯେତେବେଳେ ଯାଜକ ପାପ କ୍ଷମା ପାଇଁକି ବଳି ଦିଅନ୍ତି,
죄를 사할 때 영원히 씻.
ତାହା କିନ୍ତୁ ଯୀଶୁ ଯେତେବେଳେ ବଳି ଉତ୍ସର୍ଗୀକୃତ ହେଲେ, ଆମର ପାପ ଚିରକାଳ ନିମନ୍ତେ କ୍ଷମା ହେଲା। ତେବେ କେମିତି ସେଇ ପାପ ସିଦ୍ଧ ଭାବରେ କ୍ଷମା କରାଯାଇ ପାରିବ?
자, 여러분 우리가 시계나 자동차나 이런 만들면
ଆମମାନେ ଯେତେବେଳେ ଘଣ୍ଟା କିମ୍ବା କାର୍ ତିଆରି କରିଥାଉ,
그게 중요하죠.
No, what is important is where are they made?
ସେ ତାହା କୋଉଠି ତିଆରି ହେଇଛି ତାହା ଗୁରୁତ୍ୱପୂର୍ଣ୍ଣ। Made in Korea, made in Japan, ଏମିତି ଘଣ୍ଟା ଅଛି।
옛날에 일본에서
ଆଉ କାର୍ ଅଛି। ପୂର୍ବରୁ ଜାପାନରେ ଜଣେ
만들어가지고
He made a nail clipper.
ଆଉ ସିଏ ଗୋଟେ ନେଲ୍ କଟର ତିଆରି କଲେ ଆଉ ସେ ମେଡ୍ ଇନ୍ USA ଲେଖିଦେଇଥିଲେ।
그거 왜 그랬었냐?
ତମେ କାହିଁ ଏମିତି ଲେଖିଲ?
아, 우리 우수아가 있는데
We have USA,
ଆମର ଉଷା ଅଛି।
City named Uswa in
거기서 만들었다.
ଆଉ ଆମେ ଜାପାନରେ ଉଷୁଆ ବୋଲି କହିକି ଗୋଟେ ଜାଗା ଅଛି, ସେଇଠି ଆମେ ତିଆରି କରିଥିଲୁ।
그 아니죠.
ଆଉ ସେ USA ବୋଲି ଲେଖିଲେ, କିନ୍ତୁ ସେଇଟା USA ନୁହେଁ।
It's made in different place, right?
ସେଟା ଗୋଟେ ଅଲଗା ଜାଗାରେ ତିଆରି ହେଇଛି। ପାପ କ୍ଷମା ହେବା ପାଇଁ ଦୁଇଟି ସ୍ଥାନ ଅଛି।
위에가 있고
ଗୋଟେ ଏଇ ଜଗତରେ ଅଛି ଆଉ ଗୋଟେ ସ୍ୱର୍ଗରେ ଅଛି।
거기에 어떤 차이가 지구는 시간계이기 때문에
ଆଉ ଏଇ ଜଗତ ହେଉଛି ସମୟ ଚକ୍ର।
과거가 있고 현재가 있고 미래가 있어요.
ଏଇ ଜଗତରେ ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ ଅଛି।
태어나 과거 이야기하고
ଆମମାନେ ଯେତେବେଳକୁ ଜନ୍ମ ହେଉଛୁ, ସେଇଟା ହେଉଛି ଆମର ଅତୀତ, କିନ୍ତୁ ବର୍ତ୍ତମାନ ଅଛି ଆଉ ଆମର ଭବିଷ୍ୟତ ମଧ୍ୟ ଅଛି।
그래 영원계에 가면은
ଯଦି ଆପଣ ଅନନ୍ତକାଳୀନ ଜଗତକୁ ଯିବେ, ତାହା ଏଇ ସମୟ ଚକ୍ର ଠାରୁ ଭିନ୍ନ ଅଟେ।
없고
ସେଠି ଆପଣଙ୍କର ଭବିଷ୍ୟତ ନାହିଁ, ଅତୀତ ନାହିଁ, କେବଳ ବର୍ତ୍ତମାନ ଅଛି। ତାହା ହେଉଛି ଅନନ୍ତ କାଳ। ଆମମାନଙ୍କର ପାପ ଚିରକାଳ ନିମନ୍ତେ ଧୋଇବା ପାଇଁ ପରମେଶ୍ୱର ଏଇ ଜଗତରେ ତାଙ୍କ ରକ୍ତ ଦେଇନାହାନ୍ତି।
일정한 시간만 죄가 사해져요.
ଆଉ ଯେତେବେଳେ ଏଇ ଜଗତରେ ପାପାର୍ଥକ ବଳି ଉତ୍ସର୍ଗ କରାଯାଏ, ତାହା କ୍ଷଣକାଳ ସ୍ଥାୟୀ। କିନ୍ତୁ ଯଦି ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ,
미래도 없고
ସେଠି ଅତୀତ ନାହିଁ କିମ୍ବା ଭବିଷ୍ୟତ ନାହିଁ, ସେଇଠି କେବଳ ବର୍ତ୍ତମାନ ଅଛି ଏବଂ ସେଇ ବର୍ତ୍ତମାନ ହେଉଛି ଅନନ୍ତକାଳୀନ।
그렇기 때문에 거기 가서 죄를 씻어야 영원히
ସେଠାରେ ଯଦି ଆପଣମାନେ ପାପ କ୍ଷମା ହେବ, ତାହେଲେ ଆପଣଙ୍କର ପାପ ଚିରକାଳ ନିମନ୍ତେ କ୍ଷମା ହେବ।
이 땅에
ଯୀଶୁ ତାଙ୍କର ରକ୍ତ ଘେନି ସେଇ ଏଇ ଯଜ୍ଞ, ଏଇ ପୃଥିବୀର ଯଜ୍ଞ ବେଦୀରେ ଦେଇନାହାନ୍ତି, କିନ୍ତୁ ସ୍ୱର୍ଗ ରାଜ୍ୟରେ ଥିବା ସେଇ ଅନନ୍ତକାଳୀନ ସମାଗମ ତମ୍ବୁରେ ସେ ପ୍ରବେଶ କଲେ ଏବଂ ସେଠାରେ ସେ ତାଙ୍କ ରକ୍ତ ଛିଞ୍ଚିଲେ।
거기는 늙지도 아니하고 죽지도 아니하고
ଆଉ ଯାହା ଅନନ୍ତକାଳୀନ ତାହା ମରିବନି, ବୁଢ଼ା ହେବନି, ତାହା ଅନନ୍ତକାଳୀନ ଏବଂ ଆମମାନଙ୍କର ପାପ ଅନନ୍ତକାଳ ନିମନ୍ତେ କ୍ଷମା କରିବାର ଥିଲା। ସେ ତାଙ୍କର ରକ୍ତ ଘେନି ସେ ସ୍ୱର୍ଗ ରାଜ୍ୟରେ କୁ ଗଲେ ଏବଂ ସ୍ୱର୍ଗ ରାଜ୍ୟରେ ଥିବା ସମାଗମ ତମ୍ବୁରେ ସେ ତାହା ଢାଳି ଅଛନ୍ତି। ସେଥିପାଇଁ ଆମମାନଙ୍କର ପାପ ହେଉଛି ଅନନ୍ତକାଳୀନ।
현재 죄 아니
ଆମମାନଙ୍କର ପାପ କ୍ଷମା ଅନନ୍ତକାଳୀନ।
Sin or a future sin, but the
ତାହା
그러므로 말 우리가 영원한 죄.
ଆଉ ସେଥିପାଇଁ ଆମେମାନେ ଅନନ୍ତକାଳୀନ ମୁକ୍ତି ପାଇଅଛୁ।
여기서 뭐라 10절에 이 뜻 좇아 예수의 몸을 담보
10 ପଦରେ କ'ଣ ଲେଖାଯାଇଛି? ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ।
성경이 자주 같은 제사.
11 ପଦ, ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ଏହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି।
죄를 사하기 때문에 죄
ଏହି ସବୁ କେବେ ପାପ ହରଣ କରିପାରେ ନାହିଁ ଏବଂ ତାହା ସେଇ ପାପ କ୍ଷମା ହେଉଛି କ୍ଷଣକାଳ ସ୍ଥାୟୀ। 12 ପଦ।
그리스도는
ପାପ ନିମନ୍ତେ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ସେ କେଉଁଠାରେ ତାଙ୍କର ସେଇ ବଳି ଉତ୍ସର୍ଗ କଲେ? ସ୍ୱର୍ଗ ରାଜ୍ୟରେ। ତାଙ୍କର ରକ୍ତ ଦ୍ୱାରା ସ୍ୱର୍ଗ ରାଜ୍ୟରେ ଆମ ପାପ କ୍ଷମା କରିଅଛନ୍ତି।
속죄를 이루었습니다.
ଆଉ ସେଥିପାଇଁ ସେ ଅନନ୍ତ ମୁକ୍ତି ସାଧନ କଲେ।
우리가 다시 제사를 손을 대면 잘못됩니다.
ଆମମାନେ ଯଦି ସେଠି ନିଜର କାମ ହାତ ଦେବା, ତାହେଲେ ସେଟା ହେଇପାରିବନି।
말고
ଆପଣ ନିଜେ କିଛି କରନ୍ତୁନି, ଯୀଶୁ କରିବାକୁ ଛାଡ଼ି ଦିଅନ୍ତୁ।
씻었으니까.
ନିଜର ରକ୍ତ ଦ୍ୱାରା ସିଦ୍ଧ ଭାବରେ ଯୀଶୁ କ୍ଷମା କରିଅଛନ୍ତି। ଆପଣ କେବଳ ବିଶ୍ୱାସ କରନ୍ତୁ ଏବଂ ତାହା ହେଇପାରିବ।
된다는 거죠. 히브리서를 읽어보면
ଯେତେବେଳେ ଆପଣ ଏବ୍ରୀ ପୁସ୍ତକ ପଢ଼ିବେ, ସେଟା ବହୁତ ଆଶ୍ଚର୍ଯ୍ୟମୟ ବାକ୍ୟ।
다음 절에 뭐라고 되어 있어요?
ତାପରେ କ'ଣ ଲେଖାଯାଇଛି?
오직 그리스도 12절 죄를 위하여 한 영원한
12 ପଦ। ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ।
13절.
13 ପଦ।
그 후에 자기 원수들로 자기
ସେହି ଦିନାବଧି ତାହାଙ୍କ ଶତ୍ରୁମାନେ ତାହାଙ୍କ ପାଦପୀଠ କରାଯାଇ ନଥିବା ପର୍ଯ୍ୟନ୍ତ ସେ ଅପେକ୍ଷା କରୁଅଛନ୍ତି।
그러니까 이런 성경 말씀을 들으면
ଯେତେବେଳେ ଏଇ ବାଇବଲର ବାକ୍ୟ ମୁଁ ଶୁଣିଥାଏ, ମୁଁ ବହୁତ ଧନ୍ୟବାଦୀ ହୁଏ।
너무 감사. 그 더럽고 추하고 악한 인간.
ମୋ ପରି କଦର୍ଯ୍ୟ, ଦୁଷ୍ଟ, ମନ୍ଦ, ପାପୀ।
무엇보다 거짓말 많이 하고 도둑질을 많이.
ବହୁତ ଚୋରି କରିଛି, ବହୁତ ମିଛ କହିଛି।
난 그걸 얻어 씻을 수 없을 줄 알아.
ମୁଁ ଭାବୁଥିଲି ସେ ପାପ କେବେ ମଧ୍ୟ ମୋର କ୍ଷମା ହେବନି, କିନ୍ତୁ ଯୀଶୁ ତାଙ୍କ କ୍ରୁଶରେ ମୋର ପାପ ଚିରକାଳ ପାଇଁ କ୍ଷମା କରିଦେଲେ।
그렇게 행복해요.
ଆଉ ମୁଁ ଏଇ ବାକ୍ୟ ପ୍ରଚାର କଲାବେଳେ ବହୁତ ଧନ୍ୟବାଦୀ ହୁଏ। ମୁଁ ଯେତେବେଳେ ପାପ କ୍ଷମା ବିଷୟରେ ଚିନ୍ତା କରେ,
못 박혀 죽었다 하면서도
ଅନେକ ଲୋକମାନେ କହୁଛନ୍ତି ଯୀଶୁ ମୋର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ, କିନ୍ତୁ ସେମାନେ ବିଶ୍ୱାସ କରୁଛନ୍ତି ମୁଁ ପାପୀ।
복음이 들어가면서
ଆଉ ଯେତେବେଳେ ଏଇ ବାକ୍ୟ ଆମ ହୃଦୟରେ ପ୍ରବେଶ କରିବ, ଆଉ ସମସ୍ତ ଲୋକମାନେ ତାଙ୍କର ହୃଦୟ ଏକ କରୁଛନ୍ତି।
한국에
The pastors working with us, it's increasing.
କୋରିଆରେ ମଧ୍ୟ ଅନେକ ପାଷ୍ଟରମାନେ ଆମ ସହିତ କାର୍ଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି।
김치를 해서
ଜଣେ ଲେଡି ପାଷ୍ଟର ଅଛନ୍ତି।
너무너무 감사하고
ଆଉ ସେ ମୋ ପାଇଁ କିମଚି ନେଇକି ଆସିଲେ, ମୁଁ ବହୁତ ଧନ୍ୟବାଦୀ ହେଲି।
생선을 보내주죠.
ଆଉ ଜଣେ ପାଷ୍ଟର ମୋ ପାଇଁ ମାଛ ପଠେଇ ଦେଇଥିଲେ।
교회 형제는 구원받은 형제는
ଆମ ଚର୍ଚ୍ଚର ଜଣେ ପୁନର୍ଜନ୍ମ ପ୍ରାପ୍ତ ଭାଇ
낙지를 보내줘.
ଆଉ ସେ ଆମ ପାଇଁକି ଅକ୍ଟୋପସ୍ ପଠେଇ ଦେଇଥିଲେ।
내가 설교하는 게 너무 행복합니다.
ମୁଁ ପ୍ରଚାର କରିବା ପାଇଁ ବହୁତ ଆନନ୍ଦିତ ଅଟେ।
죄를 사함
ମୋର ପାପ ଚିରକାଳ ନିମନ୍ତେ କ୍ଷମା ହୋଇଅଛି।
고통하고 두려워할 때 생각하면
ପାପ ପାଇଁ ଯେତେବେଳେ ମୁଁ କଷ୍ଟ ପାଉଥିଲି, ଯନ୍ତ୍ରଣା ପାଉଥିଲି, ଆଉ କିନ୍ତୁ ବର୍ତ୍ତମାନ ମୁଁ ଜୀବନ ସାରା କେବଳ ସୁସମାଚାର ପ୍ରଚାର କରୁଛି।
전하고 이런 설교 수백 번 수천 번 하는 것 같은데
ଆଉ ଏଇ ବାକ୍ୟ ମୁଁ 100 ହଜାର ଥର, ଲକ୍ଷ ଥର ପ୍ରଚାର କରିଥିବି, କିନ୍ତୁ ହେଲେ ବି ମଧ୍ୟ ମୁଁ ଧନ୍ୟବାଦୀ ହେଉଛି।
만약 우리가 손댈 게 있었더라면
ଯଦି ଆମେ ନିଜେ କିଛି କରିଥାନ୍ତୁ, ତାହେଲେ ଈଶ୍ୱର କହିପାରିନଥାନ୍ତେ।
잘못했을까? 전혀 되지
ଆମମାନେ ନିଜର ହାତ ଦେବାର ଆବଶ୍ୟକତା ନାହିଁ। ଯୀଶୁ ସିଦ୍ଧ ଭାବରେ ସମାପ୍ତ କରିଅଛନ୍ତି। ଆମେନ୍।
모두 씻어주셨습니다.
ଯୀଶୁ ସମସ୍ତ ପାପ କ୍ଷମା କରିଛନ୍ତି।
기도하겠습니다.
ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା।
주님, 성경을 읽으면 읽을수록 놀랍고 감사.
ପବିତ୍ର ପିତା, ଯେତିକି ଅଧିକରୁ ଅଧିକ ଆମେ ବାଇବଲ ପଢ଼ୁଛୁ, ଆମେ ଆଶ୍ଚର୍ଯ୍ୟ ହେଉଛୁ।
우리를 위해 십자가에 못 박히시고 영원히 구원하신 주님, 이 귀한 은혜가
ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ, ଚିରକାଳ ନିମନ୍ତେ ଆମକୁ ସିଦ୍ଧ କଲେ। ଏ ଯେଉଁ ମୂଲ୍ୟବାନ ଅନୁଗ୍ରହ ଅଛି, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପାଇପାରି ନାହାନ୍ତି।
받지 못한 사람 많습니다. 온 세상에
ଆଉ ଏଇ ବାକ୍ୟ ଯେପରିକି ସାରା ବିଶ୍ୱରେ ପ୍ରଚାରିତ ହେବ।
구원하시고 영광을 우리에게 이런 귀한 집회를 주시고 이런 말씀을 전할 수 있어서 감사합니다.
ପରମେଶ୍ୱର, ତୁମେ ଆମମାନଙ୍କୁ ଗୌରବାନ୍ୱିତ କର। ଏଇ ପ୍ରକାର କନଫରେନ୍ସ, ଏଇ ପ୍ରକାର ବାକ୍ୟ ତୁମେ ଆମକୁ ଦେଇଥିବାରୁ ଧନ୍ୟବାଦ।
주님께 영광을 돌립니다.
ତୁମ ନାମର ଗୌରବାନ୍ୱିତ ହେଉ।
예수님 이름으로
ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
여러분 대단히 감사합니다.
ସମସ୍ତଙ୍କୁ ବହୁତ ଧନ୍ୟବାଦ।